ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଇଡିୟମ୍ ଆଣ୍ଡ ଫ୍ରେଜେସର। ଅଲରେଡି ଆମେ ଦୁଇଟା କ୍ଲାସ ଶେଷ କରିଦେଇଥିଲେ, ଆଜି ତାର ଥାର୍ଡ କ୍ଲାସ ହେଉଛି। ଏଠି ଆମେ କମ୍ପ୍ଲିଟ୍ କରିଦେବା। କେତେଟା ଆପଣ ଟାର୍ଗେଟ ଯୋଉ ଥିଲା 200 MCQ, ସବୁତକ ଏଇ କ୍ଲାସରେ ମୁଁ ଶେଷ କରିଦେବି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭୋକାବୁଲାରୀ ହଉ କି ଗ୍ରାମାର ହଉ, ଯଦି ଆପଣ ଗ୍ରାମାର ସବୁ କିଛି ସରିଯାଇଛି, ଭୋକାବୁଲାରୀ ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ, କାରଣ ଏକ୍ଜାମରେ ଯଦି ବନିଯିବ ଡେଫିନେଟଲି ଆପଣ ହଇରାଣ ହେଇପାରିବେ। ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ସିନୋନିମ୍ ଆଣ୍ଟୋନିମ୍ ହେଇଗଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ହେଇଗଲା କି ଇଡିୟମ୍ ଆଣ୍ଡ ଫ୍ରେଜେସ୍ ହେଇଗଲା। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ମନେ କି 53 ନମ୍ବର କ୍ଲାସ ହେଉଛି। ଅଲରେଡି ଆପଣଙ୍କର 52ଟା କ୍ଲାସ ଶେଷ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। Master in English grammar ପ୍ଲେଲିଷ୍ଟରେ ସବୁତକ ଆପଣଙ୍କର ଆଭେଲେବଲ୍ ଅଛି। ଆଉ ଗୋଟେ କଥା, ଏ ଯୋଉ ଆପଣଙ୍କ ସିଲାବସ୍ ଇଏ ସରିନି, ଆହୁରି ବହୁତ ଗୁଡ଼ିଏ କ୍ଲାସ୍ ଅଛି। ସେଥିପାଇଁ କିଛି ବ୍ୟସ୍ତ ହେବେନି। ମୁଁ ଯୋଉ ଯୋଉ କ୍ଲାସ୍ ଆପଣଙ୍କୁ ଆଗକୁ କରେଇବି, ଆପଣ ବାସ୍ ତାକୁ ଦେଖି ଚାଲିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, Amin, SFS, LI, forest of forest guard exam। ତ ଡେଫିନେଟଲି ଏକ୍ଜାମ ଆଉ କମ୍ ଦିନ ଅଛି, ଟିକେ ୟାର ଭଲସେ ପ୍ରିପାରେସନ୍ କରନ୍ତୁ। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ଅଲରେଡି ମୋର OSSS Telegram ଗ୍ରୁପରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାଇବେ। ଅନନେସେସରି ନିଜର ଭ୍ୟାଲୁଏବଲ୍ ଟାଇମ୍କୁ ୱେଷ୍ଟ କରିବେନି। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, OSSS ଯେଉଁ all in one Telegram group ଅଛି, ଏବେ 30 ଡେଜ୍ରେ ଆପଣ ଯେଉଁ ଅଛି 30 ଡେଜ୍ର ପ୍ରିପାରେସନ୍ ଚାଲିଛି, ଯେଉଁଠିକି ଆପଣ ଡେଲି ବେସିସ୍ରେ କ୍ୱେଶ୍ଚିନ୍ସ ପାଇଯିବେ। 300 ପ୍ଲସ୍ କ୍ୱେଶ୍ଚିନ୍ସ ଆପଣ, 325 ପ୍ଲସ୍ ଆପଣଙ୍କୁ କ୍ୱେଶ୍ଚିନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ LI forest of forest guard ପାଇଁ। ଏଇଟା ସରିଲା ପରେ ପୁଣି ଆପଣଙ୍କର RI, ARI, ଅମିନ ସେଇ ଗ୍ରୁପ୍ରେ ହିଁ କଣ୍ଟିନ୍ୟୁ ଚାଲିବ। ଓକେ, ସେ ଗ୍ରୁପ୍ରେ ଏବେ କେମିତି ମୁଁ କଣ୍ଡକ୍ଟ କରୁଛି ବାସ୍ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 10,200 ପ୍ଲସ୍ ପିଲା ଗ୍ରୁପ୍ରେ ଅଲରେଡ଼ି ଅଛନ୍ତି। କେହି ବି OSSS all in one Telegram ଗ୍ରୁପ୍ରେ ଖୋଜିବେନି, ପାଇବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ରେ 30 ଦିନ ସିଡ୍ୟୁଲ୍ ଚାଲିଛି। ଆପଣଙ୍କର ଫାର୍ଷ୍ଟ ଡେରୁ ହିଁ ଆପଣ କୁଇଜ୍ କଣ୍ଡକ୍ଟ କରିପାରିବେ, କିଛି ବ୍ୟସ୍ତ ନାହିଁ। ଆପଣଙ୍କ ଇଚ୍ଛା ଯେବେ ଜଏନ୍ କଲେ ବି ଫାର୍ଷ୍ଟ ଡେରୁ ଆପଣ ସବୁତକ କୁଇଜ୍ କଣ୍ଡକ୍ଟ କରିପାରିବେ। ସବୁତକ କୁଇଜ୍କୁ ବାସ୍ ଆପଣ ନିଜେ ଆଟେଣ୍ଡ କରିନେବେ। ତାପରେ ଆପଣ ମନେ ରଖିବେ, ଏଇ ଗ୍ରୁପ୍ରେ ହିଁ ସବୁତକ PDF ପ୍ରାୟତଃ ଆଭେଲେବଲ୍ ଅଛି। 1142 PDF ଅଛି। ଏଇଠି ଆପଣ ଗୋଟେ କାମ କରିବେ, ଇ ବୁକ୍କୁ ଡାଇରେକ୍ଟଲି ଆପଣ ଯିବେ, ଇଂଲିଶର ଇ ବୁକ୍କୁ ଡାଇରେକ୍ଟଲି ପଢ଼ିପାରିବେ। ଏଠି 3000 MCQ ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମୁଁ ଦେଇଛି, ଆପଣ ଦେଖିପାରିବେ। ଏଇଠି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଇଛି। ଯଦି ଆପଣଙ୍କର ଅଲରେଡ଼ି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁତକ ଇଂଲିଶରୁ ଥର ଗୋ ଥ୍ରୁ କରିଦେଇଛନ୍ତି, ତ ସେକେଣ୍ଡ ଟାଇମ୍ ପଢ଼ିବା କିଛି ଦରକାର ନାହିଁ। ଇଂଲିଶ ଅଛି, କମ୍ପ୍ୟୁଟର ଅଛି, ଓଡ଼ିଆ ଅଛି, ଆପଣ ସବୁତକ ଅଛି, ଆକୁ ପଢ଼ିପାରିବେ। ଇ ବୁକ୍ରେ ବି ପ୍ରାୟତଃ ସବୁ ବୁକ୍ ଅଛି, ଆପଣ ଥରେ ୟାର ପଢ଼ି ନେବେ, ବେଟର ହେବ, ପ୍ରାକ୍ଟିସ୍ ପାଇଁ ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। ଓକେ, ଆଉ ଗୋଟେ କଥା, ପିଲା କହିବେ 30 ଡେରେ ଆପଣ କେମିତି କ'ଣ ସିଡ୍ୟୁଲ୍ ଅଛି। ମନେ ରଖିବେ, 30 ଡେର ଯେଉଁ ଆପଣ ସିଡ୍ୟୁଲ୍ ଅଛି, ଡେ 1 ମାନେ 25 ତାରିଖରୁ ଯେଉଁ ଷ୍ଟାର୍ଟ ହେଇଥିଲା ରାପିଡ୍ ଫାୟାର ଡେ 1, ଆକୁ ଆପଣ କେମିତି ସର୍ଚ୍ଚ କରିକି ପାଇବେ ତା ବିଷୟରେ ମୁଁ କହିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଏସବୁ ଆପଣ ଡେ 2, ଡେ 3 ଆପଣଙ୍କର ଏମିତି କୁଇଜ୍ କଣ୍ଡକ୍ଟ କରି ଚାଲିଛି। କୋଉ ଭଳି ଆପଣ ଦେଖିପାରୁଥିବେ, 23/4 ଯାଏଁ ଇଏ ଆପଣ କଣ୍ଟିନ୍ୟୁ ଚାଲିବ। ତାପରେ ଏଇ ଗ୍ରୁପ୍ରେ ହିଁ ଆପଣଙ୍କର RI continue ହେଇଯିବ। ଓକେ, ରାପିଡ୍ ଫାୟାର 30 ଡେରେ ଆପଣ ଦେଖିପାରୁଥିବେ, ସେକ୍ସନାଲ ଟେଷ୍ଟ ସବୁଥିରେ ଆପଣ 30 30ଟା ପାଇଯିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ଆରାମସେ ଯାଇକି ଆଟେଣ୍ଡ କରିପାରିବେ। କୋଉ ଡେରେ କ'ଣ ମେନସନ୍ କରାଯାଇଛି, ଏଇଟା ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଡାଉନଲୋଡ୍ କରିକି ବି ଦେଖିପାରିବେ। ପ୍ରାୟ ପିଲା କହିବେ, ସାର୍, ଆମେ ଡେ 1ର ସିଡ୍ୟୁଲ୍ କୁଇଜ୍କୁ ଆଟେଣ୍ଡ କେମିତି କରିବୁ? ସିଧା ଯିବେ, ଏ ଯେଉଁ ଲେଖା ହେଇଛି ରାପିଡ୍ ଫାୟାର ଡେ 1, ଆକୁ ବାସ୍ କପି କରିନେବେ। କପି କଲା ପରେ ଗ୍ରୁପ୍ରେ ଯାଇକି, ଗ୍ରୁପ୍ରେ ଯେଉଁ ଆପଣ ଜଏନ୍ କଲା ପରେ ଗ୍ରୁପ୍ରେ ବାସ୍ ଏଇଠି ଆପଣ ଗୋଟେ କାମ କରିବେ, ଏ ସର୍ଚ୍ଚ ଉପରେ କଣ୍ଟ୍ରୋଲ ଭି ମାରିଦେବେ। କଣ୍ଟ୍ରୋଲ ଭି ମାରିଲେ ଆପଣ ସବୁତକ ଡେଟ୍ ଶୋ କରିବ, 25, 26, 27, ଯେଉଁ ଡେଟ୍ରେ ଆଟେଣ୍ଡ କରିବା ଇଚ୍ଛା ଅଛି ଡାଇରେକ୍ଟଲି କ୍ଲିକ୍ କରିକି ଏଠି ଆଟେଣ୍ଡ ଆପଣ ଡେ 1ରେ କରିପାରିବେ। ଆପଣ ଚାହିଁବେ ଯଦି ଡେ 2ରେ ବି ଡାଇରେକ୍ଟଲି ଯାଇକି ଆପଣ ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖେଇ ଦେଉଛି ୟାର, ଡେ 2କୁ ଯିବେ, ସେକେଣ୍ଡ ଡେ 26 ତାରିଖକୁ ଯିବେ, 26 ତାରିଖରେ ବି ଯାହା ଯାହା କୁଇଜ୍ କଣ୍ଡକ୍ଟ କରିଥିଲା ତାକୁ ବି ଆପଣ ଆରାମସେ ଆଟେଣ୍ଡ କରିପାରିବେ। ବୁଝିଗଲେ? ଆଉ PDF ଗୁଡ଼ାକ ଫର୍ମାଟ୍ ମୁଁ ଦେଖେଇ ଦେଉଛି, ଆପଣ ବୁଝିଯିବେ। ଏଇଭଳିଆ ଆପଣ ଦେଖିପାରୁଥିବେ ଇଂଲିଶର ଯେଉଁ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସ, ଏଇ PDF କୁ ଆପଣ ଥରେ ପଢ଼ନ୍ତୁ, ସେକେଣ୍ଡ ଟାଇମ୍ ପଢ଼ିବା କିଛି ଦରକାର ନାହିଁ, because ଏଇଟା previous question, sir question pattern changes ହେଇପାରେ। ସେମିତି ଆପଣଙ୍କର ଇଂଲିଶର ଯେଉଁ 3000 MCQ ଅଛି, କୋଉ ଟପିକ୍ରେ କେତେ କ୍ୱେଶ୍ଚନ୍ସ ଅଛି ସବୁ ଆପଣ ଦେଖିପାରିବେ। 300 ପେଜ୍ ପାଖାପାଖି କ୍ୱେଶ୍ଚନ୍ସ, ତାର ଆନ୍ସର ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ଆପଣ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଦିଆଯାଇଛି ତାର ବି ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଆପଣ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏ ନମ୍ବରରେ ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଆଉ ଏତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ତା ଦେହରେ ଆଭେଲେବଲ୍ ଅଛି। ମୋକ୍ ଟେଷ୍ଟ ଅଛି, ବଟ୍ ମୋକ୍ ଟେଷ୍ଟ PDF ଫର୍ମାଟ୍ରେ ଅଛି। ବୁଝିଗଲେ ସମସ୍ତେ? ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। 136 ନମ୍ବରକୁ ଯିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। 136 ନମ୍ବର ଅଛି, ଦେଖିକି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ ଯେଉଁ ଅଣ୍ଡରଲାଇନ୍ ପାର୍ଟ ଅଛି, ଏଇ ଯେଉଁ ଇଡିୟମ୍ ଫ୍ରେଜେସ୍ ଆପଣଙ୍କୁ ଆନ୍ସର କରିବା ପାଇଁ ପଡ଼ିବ, ଆର ମିନିଂ କ'ଣ ସମସ୍ତେ ଦେଇଦେଲେ। ମୁଁ କ୍ୱେଶ୍ଚନ୍ ପଢୁଛି। ସେ କହୁଛି, throughout, okay, his speech, okay, the crowd was all ear. All ear ମାନେ ମନେ ରଖିବେ, ମାନେ ସେ ସ୍ପିଚ୍ ଟାଇମ୍ରେ ସିଏ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟଲି ମାନେ ସେ ଜିନିଷଟାକୁ ଶୁଣୁଥିଲେ। କ'ଣ କହିଲି? ଶୁଣୁଥିଲେ। ତ ଆପଣ କହିପାରିବେ ଭେରି ଆଟେଣ୍ଟିଭଲି ସେମାନେ ଶୁଣୁଥିଲେ। ଓକେ, ଅପସନ୍ ମନେ ରଖିବେ, ଆପଣ କୋଉଟା ରାଇଟ୍ ଆନ୍ସର ହେବ? 136ର ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ବୁଝିଗଲେ? ଯଦି ଆପଣ ସେଣ୍ଟେନ୍ସ ବୁଝିକି ଅପସନ୍କୁ ହିଟ୍ କରିପାରୁଛନ୍ତି, ବହୁତ ବଢ଼ିଆ କଥା। ଯଦି ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଆନ୍ସର ଜାଣିଛନ୍ତି, ଅଲ୍ ଇୟର୍ସ ମାନେ କ'ଣ, ଭେରି ଆଟେଣ୍ଟିଭଲି, ଡାଇରେକ୍ଟ ଅପସନ୍ ଏ କୁ ମାରିକି ପଳେଇବେ। ଆପଣଙ୍କ ପାଖରେ ଦୁଇଟାକ ଉପାୟ ଅଛି। ଓକେ, ବୁଝିଗଲେ ସମସ୍ତେ? 37କୁ ଯିଏ ଦେଖି, 37 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? Raju was Playing with fire. Playing with fire ମାନେ କ'ଣ? ଓକେ, ମନେ ରଖିବେ, ଆଗକୁ ଟିକେ ପଢ଼ିବା। With when he made a speeches against the management. ମନେ ରଖିବେ, ଯେତେବେଳେ ସେ କହୁଛି କ'ଣ ପ୍ଲେଇଂ ୱିଥ୍ ଫାୟାର, ତା ମାନେ ସେ ଗୋଟେ କ'ଣ କରୁଛି, ଗୋଟେ ଟାସ୍କ ଏମିତି କରୁଛି ଯୋଉଟାକି ବହୁତ ଡିଫିକଲ୍ଟ, ବୁଝିଗଲେ ନା? ପ୍ଲେଇଂ ୱିଥ୍ ଫାୟାର ମାନେ କ'ଣ? ଟେକିଂ ଏ ଆପଣଙ୍କର ଗ୍ରେଭ୍ ରିସ୍କ। ଗୋଟେ ସିଏ କ'ଣ ନେଉଛି, ବହୁତ ରିସ୍କ ନେଉଛି, ମାନେ ଗୋଟେ ଡେଞ୍ଜର ଯୋଉଟା ସିଚୁଏସନ୍ ତାକୁ ସେ ପିକ୍ କରିବା ପାଇଁ ଟ୍ରାଏ କରୁଛି। ତ ଡାଇରେକ୍ଟଲି ପିକ୍ କରିପାରିବେ। ପ୍ଲେଇଂ ୱିଥ୍ ଫାୟାର ମାନେ କ'ଣ? ଟେକିଂ ଏ ଗ୍ରେଭ୍ ରିସ୍କ, ବୁଝିଗଲେ? ବହୁତ ବଡ଼ ରିସ୍କ ନେଉଛି। ଆପଣ ସେଣ୍ଟେନ୍ସ ପଢ଼ିଲେ ବି ଆପଣ ଆରାମସେ ବୁଝିପାରିବେ, ବଟ୍ ଯେଉଁମାନଙ୍କୁ ଇଡିୟମ୍ ଫ୍ରେଜେସ୍ ଜଣା ଅଛି ଡାଇରେକ୍ଟଲି ହିଟ୍ କରିକି ପଳେଇବେ। ଓକେ, ବାକି ତିନିଟାକୁ ମୁଁ କାଟି ଦେଉଛି, ଅଟୋମେଟିକାଲି କଟିଯିବ। ଓକେ, 37 ପରେ ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିଦେବ। ଆକୁ ଡାଇରେକ୍ଟଲି ପଢ଼ି ଯଦି ବୁଝିପାରୁଛନ୍ତି ବହୁତ ବଢ଼ିଆ କଥା, ନହେଲେ ସେଣ୍ଟେନ୍ସକୁ ପଢ଼ନ୍ତୁ, ଆପଣ ଆରାମସେ ବି ଡିଲ୍ କରିପାରିବେ। ସେଣ୍ଟେନ୍ସକୁ ଆମେ ପଢ଼ିବା। ଦେଖନ୍ତୁ, the dog played in the pond. Dog କ'ଣ କରୁଥିଲା? ପଣ୍ଡରେ ଖେଳୁଥିଲା। ଟୁ his heart ଆପଣଙ୍କର ହାର୍ଟ ଓକେ କଣ୍ଟେଣ୍ଟ, ତାମାନେ ହେଇଗଲା କ'ଣ only up to his leg, ନା ନା ଏମିତି କିଛି ନଥାଏ। Till he was completely sick, ନା ଏଇଟା ଜମା ବି ନୁହଁ। ଓକେ, ଆଜ୍ ମଚ୍ ଆଜ୍, ହଁ ସେ ଯେତେ ପାରିବ ତା ଇଚ୍ଛା ଥିଲା ସେ ସେତିକି ଖେଳି ପାରୁଥିଲା। ତାମାନେ ଆକୁ କ'ଣ କହିବା? ଟୁ his ଆପଣଙ୍କର ହାର୍ଟ ଆପଣଙ୍କର କଣ୍ଟେଣ୍ଟ, ତାମାନେ ସେ ତା ଇଚ୍ଛା ଯେତିକି ପାରିଲା ସେ ତା ଦେହରେ ଆସି ଡଗ୍ଟା କ'ଣ ପଣ୍ଡରେ ଖେଳିଲା। ତାମାନେ ସେ ଆପଣ ଲଗେଇ ପାରିବେ ଅପସନ୍ ସି କୁ ଆଜ୍ ମଚ୍ ଆଜ୍ ହି ୱାଣ୍ଟେଡ୍, ତାର ଯେତେ ଇଚ୍ଛା ଥିଲା ସେ ଖେଳି ପାରିଲା, ତାକୁ ଆପଣ ହିଟ୍ କରିକି ଯାଇପାରିବେ। 138ର ମନେ ରଖିବେ ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39କୁ ଯିବା। 39 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବିହାଇଣ୍ଡ the scene ଅଛି, behind the scene I think ଆ ଆନ୍ସର ବି ସମସ୍ତେ ଜାଣିଥିବେ। ବିହାଇଣ୍ଡ the scene ମାନେ ସେଣ୍ଟେନ୍ସ ପଢ଼ିବା ବି ଦରକାର ନାହିଁ, ଆପଣ ଡାଇରେକ୍ଟଲି ହିଟ୍ କରିପାରିବେ, ବଟ୍ ମୁଁ ସେଣ୍ଟେନ୍ସ ଥରେ ପଢ଼ି ଦେଉଛି, କାଳେ ଆମକୁ ଆଉ କିଛି ଇନଫର୍ମେସନ୍ ମିଳିଯିବ। ଦେଖନ୍ତୁ, a lot of work, okay, has gone on behind the scene, okay, for the special event which is being planned next week. ତ ଆମେ କହିପାରିବା ବିହାଇଣ୍ଡ the scene ମାନେ କ'ଣ? ବିହାଇଣ୍ଡ the scene ମାନେ କ'ଣ? ଯୋଉ ଲୋକ ବହୁତ କିଛି ଏଫୋର୍ଟ ଦେଉଛି ବଟ୍ ସେ ପବ୍ଲିକାଲି ଆସୁନି। ଯେମିତି ମୁଁ ଆପଣ କହିପାରିବେ ଆପଣ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି, ଗରିବ ଲୋକଙ୍କୁ, ବଟ୍ ଆପଣ ପବ୍ଲିକାଲି ସୋସିଆଲ ମିଡ଼ିଆରେ ସେସବୁ ଜିନିଷ ଦେଖିବା ପାଇଁ ଚାହୁଁନାହାନ୍ତି, ତାକୁ ଆମେ କହିବା ବିହାଇଣ୍ଡ the scene ଆପଣ କହିପାରିବେ। ମାନେ ଯିଏ ଆପଣ ରିଜନ୍ ଥିଲା ସେ ଏଠି ଦେଖା ଦର୍ଶନ ନାହିଁ, ବାକି ସମସ୍ତେ ଏଠି ସୋ ଅପ୍ ଅଛନ୍ତି। ତ ଆମେ ଲେଖିପାରିବା କ'ଣ? କମ୍ପ୍ଲିଟ୍ ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ। ଆପଣ କ'ଣ କହିବେ? ଅନନୋନ୍ ଟୁ ଏଭ୍ରିୱାନ୍, ମାନେ ସେ ଲୋକ ହାଇଡ୍ ହେଇକି ଅଛି, ବୁଝିଗଲେ ନା? ଯିଏ ଆପଣ ହେଲ୍ପ କରୁଛନ୍ତି ସିଏ ଆଗରୁ ଆସି ଦେଖା ଦେଉନାହାନ୍ତି, ବଟ୍ ସେ ଆପଣ ପଛରେ ବ୍ୟାକ୍ ଏଣ୍ଡରେ ସବୁ କିଛି କରୁଛନ୍ତି। ଓକେ, ତାକୁ ଆମେ କହିପାରିବା ବିହାଇଣ୍ଡ the scene କହିପାରିବା। ଓକେ, ତ 139 ଅପସନ୍ ଡି ରହିବ। ନିଚେ 140କୁ ଯିବା। 140 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହିଛି cross that bridge. I think ପୁରା ଆପଣ ସେଣ୍ଟେନ୍ସଟା ପଢ଼ିପାରିବେ, ପଢ଼ିଲେ ନା? ମନେ ରଖିବେ କ୍ରସ୍ that bridge ମାନେ ମୁଁ ଆପଣଙ୍କୁ କହିଦେଉଛି, କ୍ରସ୍ that bridge ମାନେ କ'ଣ? When it come to it, ମାନେ ଆପଣ କ'ଣ ଗୋଟେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଆପଣ କ'ଣ କୁହାଯାଏ? କ୍ରସ୍ that bridge. ଯେଉଁମାନେ ଇଡିୟମ୍ ଫ୍ରେଜେସ୍ ଜଣା ଅଛି ଡାଇରେକ୍ଟଲି ହିଟ୍ କରିଦେବେ। When they read about the proposed strike of buses, they said we will, okay, cross the bridge when we come to it. ବୁଝିଗଲେ ସମସ୍ତେ? Cross the bridge ମାନେ କ'ଣ? Solve the problem, okay, prevent them ନୁହଁ, call them ନୁହଁ, cancel ବି ନୁହଁ, solve the problem ଆପଣ ଡାଇରେକ୍ଟଲି ମାରିପାରିବେ। 140ର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 141କୁ ଯିବା। 141 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି got the green light. Got the green light ମାନେ ଆପଣ ଆଟଲିଷ୍ଟ ଟିକେ ଆଜମ୍ପସନ୍ ଦିଅନ୍ତୁ, I think answer ଆପଣଙ୍କର ବନିଯିବ। ବନିଗଲା ନା? ଗଟ୍ the green light ମାନେ ଆପଣଙ୍କୁ କିଛି ପରମିସନ୍ ମିଳିଗଲା, ଏବେ ଆପଣ ଆଗକୁ ବଢ଼ିପାରିବେ। ଗ୍ରୀନ୍ ସିଗ୍ନାଲ ଲାଇଟ୍ ବି ଆପଣ ଆନ୍ସର ଭାବିକି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣ ସେ କହୁଛି ମିଷ୍ଟର ରାହୁଲ ଆପଣ has got the green signal light from the principal to, okay, କହିପାରିବେ organic science, okay, conference in the college. ତ ଆପଣ କହିପାରିବେ, ଆପଣ କ'ଣ କହିପାରିବେ? ଗ୍ରୀନ୍ ଦ ଲାଇଟ୍ ମାନେ କ'ଣ? Got the green light ମାନେ କ'ଣ? ତାକୁ ପରମିସନ୍ ମିଳିଲା ଆଗକୁ ବଢ଼ିବା ପାଇଁ। ତ କହିବେ ଓକେ ଫାୟାର ଜମା ବି ନୁହଁ, ଓକେ ପରମିସନ୍ ମିଳିଲା, got permission to go ahead with something. ଏଇଟା ଆପଣ ଅପସନ୍ କୋଉଟା? ବି କୁ ଡାଇରେକ୍ଟଲି ହିଟ୍ କରିକି ଆପଣ ପଳେଇବେ। ବୁଝିଗଲେ ସମସ୍ତେ? 141 ଆପଣ କ'ଣ ହବ? ବି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ 142କୁ ଯିବା। 142 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗେଟିଂ ଆଉଟ୍ ଅଫ୍ ହ୍ୟାଣ୍ଡ, ତାମାନେ ଆପଣ କ'ଣ ହେଇଗଲା? I think ସମସ୍ତେ ବୁଝିଗଲେ, ଆପଣଙ୍କ ଆଉଟ୍ ଅଫ୍ କଣ୍ଟ୍ରୋଲ କିଛି ଜିନିଷ ହେଇଗଲା। କ'ଣ କହିଲି? Getting out of the hand, ତାମାନେ ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ କିଛି ଜିନିଷ ହେଇଗଲା। ଡାଇରେକ୍ଟଲି ହିଟ୍ କରିକି ପଳେଇବା। ସେଣ୍ଟେନ୍ସ ବି ଆପଣ ପଢ଼ିପାରିବେ, the situation is getting out of the hand, the manager said to us. ତ ଆମେ କହିପାରିବା ଆଉଟ୍ ଅଫ୍ the hand ମାନେ କ'ଣ? ଆପଣଙ୍କ କଣ୍ଟ୍ରୋଲର ବାହାରକୁ ସେ ପଳେଇଲା। Okay, going to be handled soon, ନା ଏଇଟା ହ୍ୟାଣ୍ଡେଲ କରିବା ଦରକାର ନାହିଁ। Not in your control anymore, ଆଉ ଆପଣଙ୍କ କଣ୍ଟ୍ରୋଲରେ ସେଇଟା ନାହିଁ। ବୁଝିଗଲେ ସମସ୍ତେ? 142ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏଇଟା ଟିକେ ଇଜି ଥିଲା। 143କୁ ଯିବ। 143 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି it took Rohan a long time to get the hang. Get the hang ମାନେ କ'ଣ କହିପାରିବେ? Clear, okay, learn how to use, okay, ଠିକ୍ ଅଛି। ଦେଖନ୍ତୁ, it took Rohan long time, ତାକୁ ବହୁତ ଟାଇମ୍ ଦରକାର ହେଲା କ'ଣ? Get the hang of the machine in the new factory. ତାମାନେ ଫ୍ୟାକ୍ଟ୍ରି ଯେଉଁ ମେସିନ୍ ଅଛି ତାକୁ ଶିଖିବା ପାଇଁ ଆପଣ ସେନ୍ସ ଦେଉଛି। ଆମେ ଲଗେଇ ପାରିବା ଗେଟ୍ the hang ମାନେ କ'ଣ? ଗୋଟେ ଜିନିଷ ଶିଖିବ। କ୍ଲିୟର ଆଣ୍ଡ ଡ୍ରାଇ ଜମା ବି ନୁହଁ।
Bring something to run, ଏଇଟା ବି ନୁହଁ। ଲର୍ନ how to use, ତାକୁ ଆମେ କେମିତି ୟୁଜ୍ କରିବା ମେସିନ୍ଟାକୁ, ତାମାନେ ଆପଣ ଏଠି ଲଗେଇ ପାରିବେ ଗେଟ୍ ଦ ଆପଣଙ୍କର ହ୍ୟାଙ୍ଗର ମିନିଂ ହିଁ ସେଇଆ। ଓକେ, ସେଣ୍ଟେନ୍ସ ପଢ଼ିଲେ କିଛି କିଛି ଆପଣଙ୍କର ଆଇଡ଼ିଆ ଆସିଯିବ। ଯେଉଁମାନଙ୍କୁ ଫ୍ରେଜେସ୍ ଅଛି ତାହେଲେ ବହୁତ ବଢ଼ିଆ କଥା, ତାଙ୍କର ବହୁତ ବେସିକ୍ ଆପଣ କ୍ଲିୟର ଥିବ କି ଲାଇଫ୍ରେ ଆପଣ ବହୁତ ପଢ଼ିଥିବେ। ଓକେ, 140ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନାଇଁ ଯିବା 144କୁ ଯିବା। 144 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, lion share super important, ଆକୁ ଟୋଟାଲ ପଢ଼ିବା ବି ହିଁ ଦରକାର ନାହିଁ। ଲାୟନ୍ ସେୟାର ମାନେ କ'ଣ ମୋତେ ଟିକେ କହିଲେ? ଠିକ୍ ଅଛି, ପଢ଼ିକି ବି କିଛି ଜଣ ବୁଝିପାରିଲେ, ତାମାନେ ଜମା ବି ସ୍ମଲେଷ୍ଟ ପାର୍ଟ ମାରିବେ ନାହିଁ। କ'ଣ କହିଲି? ଲାୟନ୍ ସେୟାର ଜମା ବି ସ୍ମଲେଷ୍ଟ ମାରିବେନି। ଲାୟନ୍ ସେୟାର ମାନେ କ'ଣ? Total largest portion. କ'ଣ କହିଲି? ଆପଣ ଯେଉଁ ଲାର୍ଜେଷ୍ଟ ପୋର୍ସନ୍ ମାନେ ସବୁଠୁ ଅଧିକ ପୋର୍ସନ୍ ଯାହାକୁ ଦିଆଯିବ, ତାକୁ ଆମେ କ'ଣ କହିବା? ଲାୟନ୍ ସେୟାର ବୋଲି ଆପଣଙ୍କର କହିପାରିବେ। ଯେମିତିକି ଏଲ୍ଡେଷ୍ଟ ସିଷ୍ଟର, ବଡ଼ ଭଉଣୀ ଅଛି ଆପଣଙ୍କର ଅଛନ୍ତି, ସେ ପାଇବେ କ'ଣ? ଅଧିକ ସେୟାର ପାଇବେ ବାପାଙ୍କର ଆପଣ ଯେଉଁ ପ୍ରପର୍ଟି ଆଭେଲେବୁଲ୍ ଅଛି। ବୁଝିଗଲେ ସମସ୍ତେ? 144 ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 145କୁ ଯିବା। 145 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆପଣଙ୍କର make head or tail of। ମନେ ରଖିବେ, ମେକ୍ ହେଡ୍ ଅର୍ ଟେଲ୍ ମାନେ ହେଉଛି କ'ଣ? The teacher could not ଆପଣ କହିପାରିବେ ଏ ଆକର୍ଡିଂ ଟୁ ଏଇଟା ଯେଉଁ ଲେଖା ହେଇଛି, ଆପଣ କହିପାରିବେ ଅନଏବୁଲ୍ ଟୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡ ଆପଣ କହିପାରିବେ, ବଟ୍ could not ଆପଣଙ୍କର ମେଡ୍ ଆପଣଙ୍କର ହେଡ୍ ଆଉ ଟେଲ୍କୁ ଆମେ କ'ଣ ଲଗେଇବା? ଅଣ୍ଡରଷ୍ଟାଣ୍ଡ ଆପଣ ଲଗେଇଦେବେ। କ'ଣ କହିଲି? ବୁଝିପାରିଲେ ନାହିଁ, could not understand, ବୁଝିପାରିଲେ ନାହିଁ। ସେଣ୍ଟେନ୍ସ ଦେଖିକି ହିଁ ଆପଣଙ୍କୁ ମିନିଂ ଲଗେଇବା ପାଇଁ ପଡ଼ିବ। ଓକେ, 145ର ଡାଇରେକ୍ଟ ଅପସନ୍ ଆପଣଙ୍କୁ କୋଉଟା ହେବ? ବି ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? 145 ପରେ ନେଇଛେ 146 ଯିବ। 146 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଟିକେ ଟିପିକାଲ କ୍ୱେଶ୍ଚିନ୍ଟା, ବଟ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି on the face of it, ମାନେ ସେ ଯେଉଁ ଆପଣଙ୍କ ସର୍ଫେସ୍ରେ ସେଠି କ'ଣ ଘଟିଲା, ମାନେ ଯେଉଁଠାରେ ଆପଣ ଘଟଣା ଘଟିଛି ସେଠି କ'ଣ ଘଟଣା ଘଟିଛି ତାକୁ ସେ ବୁଝଉଛି। Okay, on the face of it, okay, nothing seem, okay, to be fishy about the matter, okay, fishy about the matter. ତ ଆମେ କହିବା on the face of it. On the face of it ମାନେ କ'ଣ? ଯାହା ବି ଘଟଣା ଘଟିଛି ସେଇ ଯେଉଁ ଜାଗାରେ କହିପାରିବେ, ନହେଲେ ସର୍ଫେସ୍ରେ ବି କହିପାରିବେ। ଓକେ, ଡିପର ନୁହଁ, ଏଇଟା ନୁହଁ, ଏଇଟା ବି ଫେସିଆଲ ନୁହଁ। Okay, what appear on the surface, option ମନେ ରଖିବେ ସି ରାଇଟ୍ ଆନ୍ସର ଆସିବ। ଏଇଟା ଟିକେ ଟିପିକାଲ କ୍ୱେଶ୍ଚନ୍ସ ଆପଣଙ୍କର ଥିଲା। ବୁଝିଗଲେ ସମସ୍ତେ? ସମସ୍ତେ ଏଇ କ୍ୱେଶ୍ଚନଟା ମନେ ରଖିନଥିବେ। On the face of it ମାନେ କ'ଣ? What appears on the surface, ସର୍ଫେସ୍ରେ କ'ଣ କରୁଛି ବା ସେଇ ଘଟଣାକୁ ଧରିକି ଆପଣ କହିପାରିବେ। ବୁଝିଗଲେ ୟାର? 146ର ଅପସନ୍ ଆପଣ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। କ'ଣ କହିଲି? ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 147କୁ ଯିବା। 147 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ଲେଇଂ ୱିଥ୍ ଫାୟାର, ମୁଁ ଆପଣ ଅଲରେଡ଼ି I think ଏଇଟା କହିଥିଲି ବୋଧେ। ପ୍ଲେଇଂ ୱିଥ୍ ଫାୟାର ମାନେ କ'ଣ? ଆପଣ ଗୋଟେ କି ଜିନିଷ କ'ଣ ନେଉଛନ୍ତି? ରିସ୍କ ନେବା ପାଇଁ ଟ୍ରାଏ କରୁଛନ୍ତି। କ'ଣ କହିଲେ? ରିସ୍କ, ଅପସନ୍ ଏ ହେବ। I think ଏଇ କ୍ୱେଶ୍ଚନଟା ମୁଁ ରିପିଟ୍ ହେଇଗଲା, ମୁଁ ଏଇଟା କହିଥିଲି। ଓକେ, ନେକ୍ସଟ 148କୁ ଯିବ। 148 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ପଢ଼ନ୍ତୁ ୟାର, ବଢ଼ିଆ ଇଡିୟମ୍ ଫ୍ରେଜେସ୍ ଲେଖା ହେଇଛି। ଆକୁ ଗେସ୍ ବି କଲେ ଆପଣ ଠିକ୍ ହିଁ ମାରିକି ଯିବେ ୟାର। ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ସକୁ ବଢ଼ିଆ ଦେଖନ୍ତୁ। Saves for a rainy day, ତା ମାନେ କ'ଣ? ଗୋଟେ ଆପଣଙ୍କର ଫ୍ୟୁଚରକୁ ଆପଣ କିଛି ଜିନିଷ ସେଭ୍ କରୁଛନ୍ତି କି ବଞ୍ଚିବା ଚକ୍କରରେ ଆପଣଙ୍କର ଅଛି। ଓକେ, ସେ କହୁଛି ଯଦି ବା ସେ ବହୁତ ଧନୀ, though very rich, Alexander always ଆପଣ କ'ଣ କରିବେ? ସେଭ୍ ଫର୍ ଏ ରେନ୍, ଆପଣଙ୍କର ରେନି ଡେ। ଓକେ, ତ ଆପଣ କହିପାରିବେ ଏଇଟା ଅପସନ୍ ଏ ଜମା ନୁହଁ। ସ୍ପେଣ୍ଡ, ନା ନା, ସେ ସ୍ପେଣ୍ଡ ବା କରୁନି, ସେ କହୁଛି ସେଭ୍ କରୁଛି, ତା ମାନେ ସେଭ୍ ମନି ଫର୍ ଲ୍ୟାଟର। କ'ଣ କରିବେ? ସେଭ୍ ମନି ମାନେ ସେ ଫ୍ୟୁଚର ପାଇଁ ପଇସା ଏବେଠୁ ବଞ୍ଚଉଛି, ତା ମିନିଂ ହେଉଛି ସେୟା। ତ 148ର ମନେ ରଖିବେ ଅପସନ୍ ଓନ୍ଲି ସି ସହିତ ଯିବେ, ଆଉ କିଛି ପିକ୍ କରିବେ ନାହିଁ। ବୁଝିଗଲେ? 147ର ଅପସନ୍ ସି। ନେକ୍ସଟ 149କୁ ଯିବା। 149 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the chairman of our company, okay, takes care of the rank and file in the company. ତା ମାନେ rank and file ମାନେ, rank and file ମାନେ କ'ଣ? ସେ ଟେକ୍ କେୟାର ନେଉଛନ୍ତି କ'ଣ ମାନେ ଯେଉଁମାନେ ନର୍ମାଲ ପିପୁଲ, ଜେନେରାଲ ପିପୁଲ କହିପାରିବେ, ନହେଲେ ଅର୍ଡିନାରୀ ପିପୁଲ ବି ଆପଣ ଲଗେଇ ପାରିବେ। ଚେୟାରମ୍ୟାନ କ'ଣ କରୁଛନ୍ତି? ଟେକ୍ କେୟାର ନେଉଛନ୍ତି, ମାନେ ସେମାନଙ୍କର ଦେଖାରଖି କରୁଛନ୍ତି କୋଉମାନଙ୍କର? ଯେଉଁମାନେ ଅର୍ଡିନାରୀ ପିପୁଲ ଅଛନ୍ତି, ତାକୁ ଆମେ କହିପାରିବା ର୍ୟାଙ୍କ ଆଣ୍ଡ ଆପଣଙ୍କର ଫାଇଲ୍ ବି କହିପାରିବେ। ତ ଆମେ ଅର୍ଡିନାରୀ ପିପୁଲକୁ ମାରିକି ଯିବା। ଓକେ, 149ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 150କୁ ଯିବା। 150 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି it is good to take into account. ମନେ ରଖିବେ ଏଇ ଯେଉଁ ଲେଖା ହେଇଛି ଟେକ୍ ଇନ୍ ଟୁ ଆକାଉଣ୍ଟ ମାନେ ଆପଣଙ୍କର କ'ଣ? ମୁଁ ଆପଣଙ୍କୁ ଆଗକୁ କହୁଛି, ଟିକେ ପୁରା ସେଣ୍ଟେନ୍ସଟା ପଢ଼ି ଦିଅନ୍ତୁ। All the important factors before making a decision. କୌଣସି ଗୋଟେ ଡିସିସନ୍ ନେବା ପୂର୍ବରୁ ଟେକ୍ ଇନ୍ ଟୁ ଆକାଉଣ୍ଟ ମାନେ ତାକୁ ଆମେ କ'ଣ କରିବା? କନସିଡର କରିବା ପାଇଁ ପଡ଼ିବ। କ'ଣ କହିଲେ? ତାକୁ ଆମେ କନସିଡର କରିବା ପାଇଁ ପଡ଼ିବ, ଯୋଉଟାକି ଜଷ୍ଟିଫାଇ ଆପଣଙ୍କୁ ଦେବ। ଓକେ, କଣ୍ଟ୍ରୋଲ ଲିଭ୍ ମାରିବେନି, ଆପଣ କ'ଣ କରିବେ? କନସିଡର। କ'ଣ କହିଲେ? ସିଲେକ୍ଟ ବି ମାରିବେନି, ତାକୁ ଆମେ କନସିଡର କରିବା ପାଇଁ ଟେକ୍ ଇଣ୍ଟୁ ଆକାଉଣ୍ଟ ମାନେ ସେ ଜିନିଷଟାକୁ ଆପଣ କନସିଡର କରନ୍ତୁ ଯଦି କୌଣସି ଡିସିସନ୍ ଆପଣ ନେଉଛନ୍ତି। ଓକେ, 150ର ଡାଇରେକ୍ଟ ଅପସନ୍ କୋଉଟା ଆପଣଙ୍କର? ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। 150 ପରେ ନେକ୍ସଟ 151କୁ ଯିବା। 151 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ। ସେ କହୁଛି she had too many irons in the fire. ତାମାନେ ସେ ବହୁତ ଗୁଡ଼େ ଆପଣ କ'ଣ କରୁଛି? ଆକ୍ଟିଭିଟି କରୁଛି। ଆମେ ଯଦି କହିବା she had too many iron in the fire, ତାମାନେ ତା ପାଖରେ ବହୁତ ଗୁଡ଼ିଏ କାମ ଅଛି, ନହେଲେ ଆପଣ କହିବେ ଗୋଟେ ଟାଇମ୍ରେ ସେ ମଲ୍ଟିପୁଲ ଆକ୍ଟିଭିଟି କରିପାରୁଛି, ତାକୁ ଆମେ କ'ଣ କହିବା? ଟୁ ମେନି ଆଇରନ୍ସ ଇନ୍ ଆପଣଙ୍କର ଫାୟାର। ଓକେ, Too many clothes in iron ଜମା ହିଁ ମାରିବେନି। ଓକେ, ସଫରିଂ ଫ୍ରମ୍ ମେନି ଆପଣଙ୍କ ଏଇଟା ମାରିବେନି। Involve in many activities, okay, ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ସେ ବର୍ତ୍ତମାନ ଇନଭଲ୍ଭ ଅଛି। ଓକେ, 151 ମନେ ରଖିବେ, option only C right answer ଆସିବ। ଯଦି ପିକ୍ କରିଥିଲେ ବହୁତ ହି ବଢ଼ିଆ କଥା। ଏବେ ଯିବା 152 ନମ୍ବରକୁ, ଆମେ ଡିଲ୍ କରିବା। 152 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସିଏ କ'ଣ କହୁଛି ଦେଖନ୍ତୁ, I am not thinking of the solution of this problem. ତାମାନେ ସେ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ବିଷୟରେ ଭାବୁନି। I will cross the bridge when it come it, okay. ତାମାନେ ସିଏ ଯେଉଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତା ସଲ୍ୟୁସନ୍ ବିଷୟରେ ସେ ଏବେ ଭାବୁନି। ସେ କହୁଛି ଯେତେବେଳେ ଆସିବ ସେ ସେଇ ଟାଇମ୍ରେ ତାକୁ କ୍ରସ୍ କରିବା ପାଇଁ ଟ୍ରାଏ କରିବ। ତ ଆମେ ଲଗେଇ ପାରିବା I will cross the bridge when I come to it, okay. ତ ଏମିତି କହିପାରିବା deal with something when it is necessary, option A ହିଁ ହେବ, ଆଉ ତ କିଛି ପିକ୍ କରିବେନି ନା, କାରଣ ଯେଉଁ ଟାଇମ୍ରେ ତାକୁ ନେସେସରି ଆସିବ ସେ ସେଇ ଟାଇମ୍ରେ ଡିଲ୍ କରିବ। ଏବେ ତା ବିଷୟରେ ସେ ବେଶୀ କିଛି ଭାବୁନି, ବୁଝିଗଲେ ନା? 152ର ଅପସନ୍ ଏ ହିଁ ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ଓକେ, 152 ପରେ ନେଇ 153କୁ ଯିବା। ଦେଇକି 153 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଆପଣଙ୍କର ଟ୍ରାଏ କରନ୍ତୁ। ଓକେ, ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ମିଷ୍ଟର ଆପଣଙ୍କୁ କହୁଛି Roy keeps an open house. Keeps an open house ମାନେ କ'ଣ? ସମସ୍ତଙ୍କ ପାଇଁ ଓପନ୍ ଅଛି, ଯିଏ ଯେଉଁ ବି ମେମ୍ବର ଆସିବେ ଆପଣଙ୍କ ଘରକୁ ଆପଣଙ୍କୁ welcome କରାଯିବ, ବୁଝିଗଲେ ସମସ୍ତେ? ଓକେ, ତାକୁ ଆମେ କହିପାରିବା keep the gate open for new person, few person, ଏଇଟା ନୁହଁ, ଫ୍ୟୁ ପର୍ସନ୍ ନୁହଁ, ସମସ୍ତଙ୍କ ପାଇଁ welcome all member. ତ ମନେ ରଖିବେ କିପ୍ସ ଆନ୍ ଓପନ୍ ହାଉସ୍ ମାନେ କ'ଣ? ଆପଣଙ୍କର ସମସ୍ତଙ୍କ ପାଇଁ ଆପଣଙ୍କ ଘରଟା ଓପନ୍ ଅଛି, welcome all member. On Saturday evening parties you will find all kind of people there, ବୁଝିଗଲେ ସମସ୍ତେ? କିପ୍ ଅନ୍ ଓପନ୍ ହାଉସ୍ ମାନେ କ'ଣ? ଆପଣଙ୍କ ସବୁ ମେମ୍ବରକୁ ଆପଣଙ୍କୁ welcome କରାଯାଉଛି। ଓକେ, 153 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 153 ପରେ 154କୁ ଯିବା। 154 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଆଇସ୍ ଆପଣଙ୍କର ବ୍ରେକିଂ। ତ ମନେ ରଖିବେ ଆଇସ୍ ବ୍ରେକିଂ ମାନେ ହେଉଛି କ'ଣ? ଆପଣଙ୍କର କ'ଣ ବର୍ତ୍ତମାନ ବହୁତ କମ୍ଫର୍ଟେବଲ ଆପଣ ଫିଲ୍ କରୁଛନ୍ତି, ତା ମାନେ ହେଉଛି ସେୟା। ଦେଖନ୍ତୁ, the personality development, okay, class started with an ice breaking session. Ice breaking session ମାନେ ଆପଣ ବହୁତ ହି କମ୍ଫର୍ଟେବଲ ଜୋନ୍ରେ ଅଛନ୍ତି କି ଆପଣ ସେଠି ଇନିସିଏଟ୍ କରିପାରିବେ, ସେଇ ସେନ୍ସକୁ ବୁଝେଇବ। ଓକେ, ବ୍ରେକଫାଷ୍ଟର କୌଣସି ମତଲବ ନାହିଁ। Making people feel more comfortable, ହଁ, ସେ ଯେତିକି କମ୍ଫର୍ଟେବଲ କରୁଛନ୍ତି ଏବେ ସେ ବର୍ତ୍ତମାନ ଷ୍ଟାର୍ଟ ବି କରୁଛନ୍ତି, ଆପଣ ଏମିତି କହିପାରିବେ, ଷ୍ଟାର୍ଟ ବି କରିପାରୁଛନ୍ତି ଏମିତି କହିପାରିବେ, କି ଆପଣ କହିପାରିବେ make people feel more comfortable ଆପଣ କହିପାରିବେ, ବୁଝିଗଲେ ନା ସମସ୍ତେ? 154 ଆପଣ ଅପସନ୍ କୋଉଟା? ଓନ୍ଲି ବି ଆନ୍ସର ରହିବ, ବୁଝିଗଲେ ସମସ୍ତେ? ଏବେ 154 ପରେ ନେଇ 155କୁ ଯିବା। 155 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗିଭ୍ ଆଣ୍ଡ ଟେକ୍ର ମିନିଂ ଆପଣ କହିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ କହିବି ଗିଭ୍ ଆଉ ଟେକ୍ର ମିନିଂ, ପ୍ରାୟ ପିଲା ସାର୍ କନଫ୍ୟୁଜ୍ ହେଇଯିବେ, ସାର୍ ଆର ଆନ୍ସର ରିଏଲ୍ କ'ଣ ବନିବ? ଟିକେ ସେଣ୍ଟେନ୍ସଟା ପଢ଼ନ୍ତୁ, ସେଣ୍ଟେନ୍ସ ପଢ଼ିଲେ I think ଆପଣ ସମସ୍ତେ ଡିଲ୍ କରିପାରିବେ ୟାର। କରିଦେଲେ ନା? ଏବେ ମୁଁ ସେଣ୍ଟେନ୍ସ ପଢ଼ୁଛି, ଦେଖନ୍ତୁ ୟାର। Life is an event of give and take. Life ହେଉଛି ଗୋଟେ ଇଭେଣ୍ଟ ଯେଉଁଟାକି ଗିଭ୍ ଆଉ ଆପଣଙ୍କର ଟେକ୍। ତ ଆପଣ କହିପାରିବେ ଲାଇଫଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ବହୁତ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କ'ଣ କହିଲି? ବହୁତ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ବିଲିଭ୍ କରିବା ଦରକାର ନାହିଁ, ଅଲୱେଜ୍ ଗିଭିଂ ନୁହଁ, ଆପଣ କ'ଣ କରିବା ପାଇଁ ପଡ଼ିବ? ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଓକେ, 155 ଅପସନ୍ ଆପଣ କୋଉଟା ରହିବ right answer? Option A right answer ରହିବ। ନେକ୍ସଟ 155 ପରେ ନେକ୍ସଟ 156କୁ ଯିବା। 156 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ, ସେ କହୁଛି don't try to throw dust into my eyes, okay, you will not succeed, okay. Don't try to throw dust into my ଆପଣଙ୍କର ଲେଖିଛି ଆଇଜ୍। ତା ମାନେ କ'ଣ? କାହାକୁ ଆପଣ ମିସଗାଇଡ୍ କରନ୍ତୁନି, ଯାହାଫଳରେ ଆପଣ କ'ଣ ହେଇପାରିବ, ସେ ତା ଲାଇଫରେ ସକ୍ସିଡ୍ ହେଇପାରିବନି। ଯେମିତିକି ମୁଁ ଆପଣଙ୍କୁ ପଢ଼ୁଛି, ଯଦି ଡେଫିନେଟଲି ମୁଁ ଆପଣଙ୍କୁ କହିବି ସିଲାବସରେ ଏଇ ଏଇ ଜିନିଷ ଆସିବ, ଏଇ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଓନ୍ଲି ପଢ଼ନ୍ତୁ, ତା ମାନେ ଡେଫିନେଟଲି ମୁଁ ଆପଣଙ୍କୁ ମିସଗାଇଡ୍ କରୁଛି, କାରଣ ଏଇଟା ଏକ୍ଜାମର କ୍ୱେଶ୍ଚନ୍ସ ମୁଁ ବନଉନି। ତ ଡେଫିନେଟଲି ଆପଣ ନିଜେ ଜାଣିଛନ୍ତି ବହୁତ କିଛି ପଢ଼ିଲେ ଆପଣ ଏକ୍ଜାମରେ ସିଲେକ୍ସନ୍ ନେଇପାରିବେ। ତ ଆପଣ କହିପାରିବେ ଟୁ ମିସଲିଡ୍, ଓକେ, ମିସଲିଡ୍ କିମ୍ବା ଆପଣ କନଫ୍ୟୁଜ୍ କହିପାରିବେ। ବ୍ଲାଇଣ୍ଡ I ମାରିବେନି, ପ୍ରୋଟେକ୍ଟ I ମାରିବେନି, ଏ ବ୍ଲାଇଣ୍ଡ ଲାଗିବନି। ଟୁ ମିସଲିଡ୍ ଆପଣ ଯଦି କାହାକୁ କରୁଛନ୍ତି କି କାହାକୁ କନଫ୍ୟୁଜ୍ ବି ଆପଣ କରୁଛନ୍ତି, ସେଠି ଆପଣ ଲଗେଇବେ କ'ଣ? Throw dust into my eyes, ବୁଝିଗଲେ ସମସ୍ତେ? 156 ଆପଣ କୋଉଟା ରହିବ right answer? Option D right answer ଆସିବ। ନେକ୍ସଟ 156 ପରେ 157କୁ ଯିବା। ଦେଖି 157 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି it takes a month of ଆପଣଙ୍କର ସଣ୍ଡେ, ଓକେ, କ'ଣ କହିଲି? A month of Sunday, okay, to chop all that wood. ତ ମନେ ରଖିବେ ମନ୍ଥ ଅଫ୍ ସଣ୍ଡେ ମାନେ କ'ଣ? ଏଇଟା ଗୋଟେ ଲଙ୍ଗ ଡ୍ୟୁରେସନ୍ ଅଫ୍ ପ୍ରୋସେସ୍। ତ ଆମେ କହିପାରିବା ଲଙ୍ଗ ଟାଇମ୍ କହିବା, ସର୍ଟ ପିରିୟଡ଼ ନୋ ଟାଇମ୍ ନୁହଁ, ସ୍ପେସିଆଲ ସଣ୍ଡେ ନୁହଁ, ଆକୁ ଆମେ କ'ଣ କହିବା? ଲଙ୍ଗ ଟାଇମ୍ ବୋଲି ବି କହିପାରିବା। ତ 157 ଆପଣ ଆରାମସେ ଅପସନ୍ କୋଉଟା? ସି ସହିତ ଡିଲ୍ କରିକି ଯାଇପାରିବେ। 157 ପରେ ନେକ୍ସଟ 158କୁ ଯିବା। 158 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ important questions, in apple pie order. ବହୁତ ଥର ଏଇ କ୍ୱେଶ୍ଚନଟା ଆପଣଙ୍କର ଆସିଛି। ଆ ମାନେ ହେଉଛି କ'ଣ? ଗୋଟେ ପରଫେକ୍ଟ ଅର୍ଡରରେ ସଜେଇକି ରଖାହେଇଛି। କ'ଣ କହିଲି? ଆ ମାନେ କ'ଣ? In apple pie ଆପଣଙ୍କର ଅର୍ଡର ମାନେ କ'ଣ? ଇଏ ଆରେଞ୍ଜମେଣ୍ଟ ଯୋଉ ହେଇଛି, ଇଏ ଗୋଟେ ପରଫେକ୍ଟ ଅର୍ଡରରେ ରଖାଯାଇଛି। ବାସ୍ ମନେ ରଖିଥାନ୍ତୁ, ଏକ୍ଜାମରେ ପଡ଼ିଲେ ଡାଇରେକ୍ଟଲି ହିଟ୍ କରି ପଳେଇବେ। Student must learn to keep their, okay, belongings, okay, in apple pie order, ତାମାନେ in a perfect order, okay. ତ 158 ଅପସନ୍ ବି କୁ ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ଓକେ, 159କୁ ଯିବେ। 159 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ସେ କହୁଛି back to the square one. Back to the square ମାନେ କ'ଣ? ଆପଣ ଷ୍ଟାର୍ଟିଂ ପୋଜିସନକୁ ଆସିଯିବେ, ମାନେ ବୁଲି ବୁଲି ଆପଣ ସେଇ ଜାଗାକୁ ପଳେଇ ଆସିବ, ତାକୁ ହିଁ ଆପଣ କ'ଣ କୁହାଯାଏ? Back to the square one. ବାକି ଆପଣ ସେଣ୍ଟେନ୍ସ ପୁରା ପଢ଼ିପାରିବେ, ସେଣ୍ଟେନ୍ସ ଆପଣ ପଢ଼ିକି ଦେଖିଦିଅନ୍ତୁ। The issue were settled in court, but after few days it was back to the square, ମାନେ ପୁଣି ସେଇ ଜାଗାକୁ ଆସି ପହଞ୍ଚିଗଲା। ତ ଆମେ କୋଉଟା ପିକ୍ କରିପାରିବା ଦେଖନ୍ତୁ, return to the starting point option A ରେ ଅଛି, ତ ଏ କୁ ହିଁ ପିକ୍ କରିଦେବା। Back to the square one ମାନେ କ'ଣ? ସ୍କୋୟାର ୱାନ୍ ଏମିତି ଆପଣ ଭାବିକି ବ୍ୟାକ୍ ଟୁ the ଆପଣ କ'ଣ କହିପାରିବେ? ଷ୍ଟାର୍ଟିଂ ପଏଣ୍ଟକୁ ଆସିଗଲା। ବୁଝିଗଲେ ନା? ତ 159 ଅପସନ୍ ଏ ରହିବ। ନାହିଁ, 160କୁ ଯିବା। 160 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୁଲ୍ his ଇଲ୍ସ। ତ କୁଲ୍ his hills ମାନେ ହେଉଛି କ'ଣ? He had to cool his heels before he could get an appointment with the doctor. ତ ଆପଣ କହିପାରିବେ କ'ଣ? ଆପଣ କହିବେ ୱେଟିଂ କରିପାରିବେ, ଆପଣ କହିପାରିବେ ମୋର ପବ୍ଲିକାଲି, ଏଇଟା ବି ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଆପଣ କହିପାରିବେ to be keep waiting, okay. Cool his heels ମାନେ କ'ଣ? ଆପଣଙ୍କୁ ୱେଟିଂ କରିବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ଆପଣ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ପଡ଼ିନି। ଓକେ, ତ 160ର ଯଦି ଆପଣଙ୍କୁ ଏଇଟା ଜଣା ନଥିଲା, ତ ସେଣ୍ଟେନ୍ସକୁ ଥରେ ପଢ଼ି ନିଅନ୍ତୁ। I think option A ଛଡ଼ା ଆଉ କିଛି ପିକ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, 160ର ଅପସନ୍ ଆପଣଙ୍କୁ ଗୋଟେ ଏ ରହିଲା। ନେଇଛେ 161 ଯିବା। 161 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଦ କନଷ୍ଟ୍ରକ୍ସନ, ଆପଣ ଯେଉଁ କନଷ୍ଟ୍ରକ୍ସନ ଥିଲା, remains unfinished, okay, and the workers had let the grasses grow under their feet. ତ ଆମେ କହିପାରିବା କ'ଣ? Let the grasses, okay, grow under their feet ମାନେ କ'ଣ? ଏଇଟା ତ ଅପସନ୍ ଏ ତ କୌଣସି ଚାନ୍ସେସ୍ ନୁହଁ। ତାମାନେ ସେମାନେ କ'ଣ କରୁଛନ୍ତି? ବହୁତ ଡିଲେ କରୁଛନ୍ତି ୟାର କାମକୁ, ବହୁତ ହି ଆପଣ କ'ଣ ଡିଲେ କରୁଛନ୍ତି। ଲକ୍ଜରିୟସ୍ ଟୁର୍ ନୁହଁ, ଡିମାଣ୍ଡିଂ ମୋର୍ ବେନିଫିଟ୍ ନୁହଁ। ସେମାନେ କ'ଣ କରୁଛନ୍ତି? Let the grasses grow under their ଆପଣଙ୍କର ଫିଟ୍କୁ। ଆପଣଙ୍କର ଇଡିୟମ୍ ଫ୍ରେଜେସ୍ର ମିନିଂ କ'ଣ? ତାମାନେ କ'ଣ? ସେମାନେ ଗୋଟେ କାମକୁ ବହୁତ ହି ଡିଲେରେ କରି କରି ଚାଲିଛନ୍ତି। Okay, delay doing work. Okay, 161ରେ ଆପଣ ଅପସନ୍ କୋଉଟା? ସି ସହିତ ଯିବେ, ଆଉ କିଛି ଯିବା ଦରକାର ନାହିଁ। ନେକ୍ସଟ ଯିବା, 162କୁ ଯିବା। 162 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Apple of discord, okay, apple of discord ମାନେ, ଆପେଲ ଅଫ୍ ଡିସ୍କର୍ଡ ମାନେ କ'ଣ? ଆପଣଙ୍କ ଭିତରେ କୌଣସି ଗୋଟେ କ୍ୱାରେଲ, କ'ଣ କହିଲେ? ଗୋଟେ କ୍ୱାରେଲ, ଆପଣ ଝଗଡ଼ା ହେବାର ରିଜନକୁ ଆପଣ କ'ଣ କୁହାଯାଏ? ଆପେଲ ଅଫ୍ ଡିସ୍କର୍ଡ ବୋଲି ବି ଆପଣ କହିପାରିବେ। ବୁଝିଗଲେ ସମସ୍ତେ? ଓକେ, ଏଇଟା ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଆପଣଙ୍କ ଫ୍ରେଜେସ୍ ଏକ୍ଜାମରେ ଆସିଛି। ତ ଆଙ୍ଗର ନୁହଁ, ଏଇଟା ବି ନୁହଁ, ଆପଣଙ୍କର କଜ୍ ଅଫ୍ କ୍ୱାରେଲ ମାନେ ଝଗଡ଼ା ହେବା ରିଜନକୁ ଆପଣ କ'ଣ କହିବେ? ଆପେଲ ଅଫ୍ ଡିସ୍କର୍ଡ ବୋଲି କହିବେ। ବାସ୍, ଡାଇରେକ୍ଟଲି କ୍ୱେଶ୍ଚିନ୍ ପଡ଼ିବ, ଡାଇରେକ୍ଟଲି ଆପଣ ଆନ୍ସର ପଢ଼ିକି ୟାର ପଳେଇବେ। ଓକେ, ତ ଆପଣ ନେକ୍ସଟ ଯିବା, 162 ପରେ ନେକ୍ସଟ 163 ଯିବା। 163 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ଓକେ, କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, ଓକେ, କ'ଣ ଲେଖା ହେଇଛି? Living from hand to mouth. A meaning directly ଜଣା ଅଛି, ସେଣ୍ଟେନ୍ସ ପଢ଼ିବା ବି ଆପଣ ଦରକାର ନାହିଁ। ସେ କହୁଛି ମୋଷ୍ଟ ପିପଲ୍ ସେମାନେ କଣ୍ଟ୍ରିରେ କେମିତି ଲିଭ୍ କରୁଛନ୍ତି? ଲିଭିଂ ଫ୍ରମ୍ ଆପଣଙ୍କର ହ୍ୟାଣ୍ଡ ଟୁ ମାଉଥ୍। ତାମାନେ ଆପଣ କ'ଣ କରୁଛନ୍ତି? ଯେଉଁ ଆପଣ ଡେଲି ଯେଉଁ ଆପଣଙ୍କର ଯେତିକି ଅର୍ନ କରୁଛନ୍ତି, ସେଇ ହିସାବରେ ସେମାନେ ଚଳୁଛନ୍ତି। କ'ଣ କହିଲି? Living from hand to mouth ମାନେ ହେଉଛି କ'ଣ? Consuming daily what little he earn. ହଁ, ଯେମିତି ଗୋଟେ ଆପଣ ଜାଣିଛନ୍ତି, ଗୋଟେ ଲେବର ହେଇଗଲା କି ଗୋଟେ ଡେଲି ମଜୁରିଆ ଯେଉଁମାନେ କାମ କରୁଛନ୍ତି, ସେମାନେ ଡେଲି ଜଣେ 500 ଟଙ୍କା ଇନକମ୍ କଲେ, ସରି, ସେ 500 ଟଙ୍କା ନିଜ ଲାଇଫକୁ କେମିତି ଆଡଜଷ୍ଟ କରିବେ, ସେ ବିଷୟରେ ଚିନ୍ତା କରନ୍ତି। ତ consuming daily what little he is earn, ଯେତେ କମ୍ ଆପଣ ଅର୍ନ କରିଛନ୍ତି ସେଟା କନଜ୍ୟୁମ୍ କରିବେ, ଡେଲି କେମିତି ସର୍ଭାଇଭ୍ କରିବେ, ତା କଥା ହେଉଛି କ'ଣ? Living from hand to mouth. ବୁଝିଗଲେ ୟାର? 163ର ଅପସନ୍ ଏ ରହିବ। 164 ଯିବା। 164 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି he took a leap in the dark, okay, with the latest investment in stock. Latest investment in stock ମାନେ ସେ ତା ଦେହରେ କ'ଣ ହଉଛି? Took a leap in the dark ତ ମାନେ କ'ଣ? ସେ ଗୋଟେ ଡେଫିନେଟଲି ଗୋଟେ ରିସ୍କ ନେଉଛି, ଓକେ, ଡେଞ୍ଜର ଭିତରେ ସେ ହାତ ମାରୁଛି। Okay, took a risk, directly ଆପଣ ଅପସନ୍ କୋଉଟା? ଏ କୁ ମାରିକି ହିଁ ପଳେଇବେ। ବୁଝିଗଲେ ୟାର? 164ର ଆପଣ ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ ୟାର, 165 କୁ ଯିବା। ଦେଖିରି 165 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? It is bad to try to, okay, fish in troubled water. Okay, fish in troubled water ମାନେ କ'ଣ? ସେ କହୁଛି ଫିସ୍ ଇନ୍ ଟ୍ରବୁଲ୍ ୱାଟର ମାନେ କ'ଣ ହବ? ଓକେ, ଠିକ୍ ଅଛି। ତାମାନେ ଆପଣଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ବିଜନେସରେ ଡିଷ୍ଟର୍ବାନ୍ସ ହେଇଛି, ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହେଇଛି, ଆଉ ଜଣେ ଆସି ତାର କ'ଣ ପ୍ରଫିଟଟାକୁ, ବେନିଫିଟଟାକୁ ନେଇକି ପଳେଇଲା। ତ ତାକୁ ଆମେ କହିବା କ'ଣ? Fish in a trouble water. It is a bad to try, ଗୋଟେ ଖରାପ ଜିନିଷ। ଆପଣ ଦୁଇ ଜଣ ଭିତରେ ଝଗଡ଼ା ହେଇଛି, ଆପଣ ମଝି ତା ଭିତରେ ଫାଇଦା ଉଠାଉଛନ୍ତି, ସେଇ ଜିନିଷ କହିବ। Okay, make a profit out of a disturbance. ଆପଣ ଅପସନ୍ କୋଉଟା? ଏ କୁ ହିଟ୍ କରିକି ଯାଇପାରିବେ। Okay, fish in trouble water ମାନେ କ'ଣ? ଡିଷ୍ଟର୍ବାନ୍ସ ମଧ୍ୟରେ ଯାଇକି ଆପଣ ତା ଦେହରେ କିଛି ପ୍ରଫିଟ୍ ଗେନ୍ କରିବେ। ହଁ, ସେ ମନିର ପ୍ରଫିଟ୍ ହେଇଗଲା କି ଆଉ କିଛି ଆପଣଙ୍କର ଏକ୍ସଟ୍ରା ପ୍ରଫିଟ୍ ହେଇଗଲା, ସବୁ ତ ପ୍ରଫିଟ୍କୁ ଡିଲ୍ କରିପାରିବେ। 165ର ଆପଣ ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 166କି ଯିବା। 166 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି the strawberry, okay, dessert you made was out of the world. Out of the world ମାନେ କ'ଣ? ସେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷ, ଗୋଟେ ସ୍ପେସିଆଲ ଜିନିଷକୁ ସେ ଆପଣଙ୍କୁ ବୁଝାଉଛି। ଓକେ, ଏକ୍ସଟ୍ରା ଅର୍ଡିନାରୀ ଡାଇରେକ୍ଟଲି ଆପଣ ମାରିପାରିବେ। ତାମାନେ ଆଉଟ୍ ଅଫ୍ the world ମାନେ ସେ ଗୋଟେ ଏକ୍ସଟ୍ରା, ମୁଁ କହିବି you are such a out of the world person, ତାମାନେ ଆପଣ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପର୍ସନ। ଓକେ, 166ର ଆପଣ ଅପସନ୍ କୋଉଟା? ଏ ସହିତ ଆପଣ ଡିଲ୍ କରିକି ଯାଇପାରିବେ। ଓକେ, 167 କି ଯିବେ। 167 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି swept under the carpet. Swept Swept under the carpet ମାନେ ହେଉଛି କ'ଣ? କୌଣସି ଜିନିଷ ଗୋଟେ ଲୁଚେଇକି ରଖିବା। କ'ଣ କହିଲି? କୌଣସି ଜିନିଷ ଗୋଟେ ଲୁଚେଇକି ରଖିବା। ତ ଆପଣ କହିପାରିବେ ଆପଣ କେପ୍ଟ, ଓକେ, ହାଇଡ୍ ବି ଆପଣ ଡାଇରେକ୍ଟଲି ହିଟ୍ କରିକି ମାରିକି ଯାଇପାରିବେ। ଓକେ, ଲୁଚେଇକି ରଖିବାକୁ ଆପଣ ହାଇଡ୍ ବୋଲି କୁହାଯାଏ। ଓକେ, ରଖିବେ ଆପଣ ହିଡେନ୍ ଏଠି ଲେଖା ହେଇଛି, କାରଣ ଭର୍ବ ଥାର୍ଡ ଫର୍ମ ଏଠି ୟୁଜ୍ କରିଛି। କେପ୍ଟ ଆପଣଙ୍କର ରଖିବେ, ହିଡେନ୍ ଆପଣ ଏଠି କହିପାରିବେ। ମାନେ କ'ଣ? ସ୍ୱେପ୍ଟ ଅଣ୍ଡର ଦ କାର୍ପେଟ୍, ୟା ମାନେ ହେଉଛି କ'ଣ? ଲୁଚେଇକି ରଖିବା। ଓକେ, 167ର ଅପସନ୍ ଆପଣଙ୍କୁ ଗୋଟା ଏ ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 168କୁ ଯିବା। ଦେଖିକି 168 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟକିଂ ଥ୍ରୋ ହର୍ ଆପଣଙ୍କର ହ୍ୟାଟ୍। ତା ମାନେ ସେ କ'ଣ? ସେ ଯେଉଁ ଜିନିଷ କହୁଛି ତାର କୌଣସି ସେନ୍ସ ନାହିଁ, ଗୋଟେ ନନସେନ୍ସ ଭଳିଆ ସେ କଥାବାର୍ତ୍ତା କରୁଛି, ତା ମାନେ ହେଉଛି ସେୟା। ତ ଆପଣ କହିବେନି ଅପସନ୍ ଏ କଟିଗଲା। ଅପସନ୍ ଟକିଂ ଆପଣଙ୍କୁ ଭଳିଆ ଆପଣ ଗୋଟେ ନନସେନ୍ସ ଭଳିଆ ସେ କଥାବାର୍ତ୍ତା କରୁଛି। ଓକେ, ଆପଣ କହିପାରିବେ ଥ୍ରୋ ହର୍ ହ୍ୟାଟ୍, ତା ମାନେ ହେଉଛି ସେୟା। ଓକେ, 168ରେ ଆପଣ ଅପସନ୍ କୋଉଟା? ବି କୁ ମାରିକି ଯାଇପାରିବେ। ଡାଇରେକ୍ଟଲି ଆକୁ ପଢ଼ିବେ, ଯଦି ପଢ଼ିଦେବେ ଏଇଟା ଡାଇରେକ୍ଟ ମାରିକି ପଢ଼ିବେ। ଓକେ, 169କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏତେ ବଡ଼ ସେଣ୍ଟେନ୍ସ ଲେଖିଛି, ଆପଣ ଟିକେ ପଢ଼ି ଦିଅନ୍ତୁ, ବଟ୍ ମୁଁ ଡାଇରେକ୍ଟଲି ଆର ଆନ୍ସରକୁ ଯିବା ପାଇଁ ଟ୍ରାଏ କରିବି। ସେ କହୁଛି the best of the both the world। ତା ମାନେ ସେ କହୁଛି ଆପଣଙ୍କ ଯେଉଁ ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି ବହୁତ ହି ଆପଣଙ୍କର କ'ଣ, ଟିକେ ରୁହନ୍ତୁ, ମୁଁ ଅପସନ୍ ପଢ଼ିଲେ ହିଁ ଧରିପାରିବି। Doing two jobs at the best of the ability, ଏଇଟା ନୁହଁ। ଏନ୍ଜୟିଂ ଟୁ ଅପରଚ୍ୟୁନିଟି, ହଁ, ଆପଣ ଯେଉଁ ଅପରଚ୍ୟୁନିଟି ମିଳିଛି ଦୁଇଟାକ ଥରକରେ ମିଳିବ, ତାକୁ ଆପଣ କହିପାରିବେ the best of both the ଆପଣଙ୍କର ୱାର୍ଲଡସ୍। ତାମାନେ ଆପଣଙ୍କ ଦୁଇଟାକ ଅପରଚ୍ୟୁନିଟି ଥରକରେ ମିଳିବାକୁ ଏଇଟା ହିଁ ଜିନିଷ କୁହାଯାଏ। ବୁଝିଗଲେ ସମସ୍ତେ? 169ର ଅପସନ୍ ବି ହିଁ ହେବ। I think doing two task at the same time, ଟିକେ ଗୋଟେ ସେକେଣ୍ଡ ମୁଁ ଚେକ୍ କରିବା, 169 କାଳେ ସି ବି ହେଇପାରିବ କି? ସେଣ୍ଟେନ୍ସ ଟିକେ ପଢ଼ିଦେବା, ଟିକେ କନଫ୍ୟୁଜ ଲାଗୁଛି ୟାର, ପୁରା ସେମ୍ ସିମିଲାର ଅଛି। By working from home she is able to work as well as looking after the house. This way she has the best of the worlds. Okay, doing two tasks at the same time, enjoying two opportunity, option B ଆଉ ସି ଭିତରେ ଟିକେ କନଫ୍ୟୁଜନ ଅଛି, ଆପଣ ଟିକେ ୟାର ଚେକ୍ କରିନେବେ। ମୋତେ ଲାଗୁଛି ୟାର ଅପସନ୍ ବି ହେବ, ଆପଣ ଟିକେ ଗୁଗଲରେ ଚେକ୍ କରିନେବେ। ପୁରା କନଫ୍ୟୁଜିଂ ଭଳିଆ ରଖୁଛି, doing two task at same time ନା enjoying two opportunity together. Okay, the best of the world, ମୁଁ ଅପସନ୍ ବି ମାରି ଯାଇଛି, ଆପଣ ଟିକେ ଦୟାକରି ଚେକ୍ କରିନେବେ। 169 ମୋତେ ଲାଗୁଛି ବି ହେବ। 170କୁ ଯିବା। 170 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉଟ୍ ଅଫ୍ ହ୍ୟାଣ୍ଡ ଆମେ ଅଲରେଡ଼ି କହିଥିଲେ, ଆଉଟ୍ ଅଫ୍ ହ୍ୟାଣ୍ଡ ମାନେ କ'ଣ? ଆପଣଙ୍କ ହାତରୁ କୌଣସି ଜିନିଷ ଖସିଯିବ, ତ ଆମେ ଆଉଟ୍ ଅଫ୍ କଣ୍ଟ୍ରୋଲ ବି କହିପାରିବା। ତ 170 ଡାଇରେକ୍ଟଲି ଅପସନ୍ କୋଉଟା? ଏ କୁ ମାରିକି ପଳେଇବେ। ନେକ୍ସଟ 171କୁ ଯିବା। ଦେଖିକି 171 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଓକେ, ତାପରେ ସେ କହୁଛି କ'ଣ? My parents want me to study science, but I will stick to my gun. Stick to ମାନେ ମାଇ ଗନ୍ ମାନେ କ'ଣ? ଓକେ, ତ ଆପଣ କହିପାରିବେ ଷ୍ଟିକ୍ ଟୁ my gun କ'ଣ? ପ୍ରିଫର ଜମା ବି ନୁହଁ। ହୋଲ୍ଡ ଅନ୍ my decision, ତା ମାନେ କ'ଣ? ଆପଣଙ୍କ ବାପା କହିଲେ ଆପଣଙ୍କ ସାଇନ୍ସ ପଢ଼ିବା ପାଇଁ ପ୍ୟାରେଣ୍ଟସ୍ କହିଲେ, ବଟ୍ ଆପଣ କ'ଣ ଜିଦି ଧରି ବସୁଛନ୍ତି, ମୁଁ ଏଇଟା ଆପଣଙ୍କୁ ପଢ଼ିବି, ତାକୁ ଆପଣ କ'ଣ କହିବେ? ଷ୍ଟିକ୍ ଟୁ ମାଇ ଟଙ୍ଗ ମାନେ କ'ଣ? ଆପଣ ଗୋଟେ କୌଣସି ଗୋଟେ ଡିସିସନରେ, ସରି, କୌଣସି ଗୋଟେ ଜିନିଷରେ ଆପଣ ନିଜ ଡିସିସନକୁ ପୁରା ହୋଲ୍ଡ କରି ରଖିଛନ୍ତି, ମାନେ କନଫର୍ମ ମୁଁ ଏଇଟା ହିଁ କରିବି, ତାକୁ ଆପଣ କହିବେ ହୋଲ୍ଡ ଅନ୍ my ଡିସିସନକୁ ଆପଣ ଡାଇରେକ୍ଟଲି କହିବେ କ'ଣ? ଷ୍ଟିକ୍ ଟୁ ମାଇ ଆପଣଙ୍କର ଗନ୍ସ ବି କହିପାରିବେ। ଓକେ, 71 ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କହୁଛି, I would have, okay, continue my higher study if I wanted, okay, if I ଏଇଟା ୟାର one wanted, but that's water under the bridge. Okay, water under the bridge ମାନେ କ'ଣ? ମୁଁ ଆପଣଙ୍କ ଅପସନ୍ ଆପଣ ହିଟ୍ କରି କହୁଛି, something I cannot change option. Okay, ଠିକ୍ ଅଛି, ଯୋଉଟାକି ଆପଣ ଚେଞ୍ଜ କରିପାରିବେନି। 72ର ଡାଇରେକ୍ଟଲି ଅପସନ୍ କୋଉଟା ଆପଣଙ୍କର? ସରି, 72 ଡାଇରେକ୍ଟ ଅପସନ୍ ଏ କୁ ମାରିକି ପଳେଇବେ। ଲେଖା ହେଇଛି କ'ଣ? ଏଇଟା ଆଇ ହେଉଛି I wanted, but that's under the bridge. Okay, water under the bridge. Water under bridge ମାନେ କ'ଣ? ମୁଁ ସେଇ କଣ୍ଡିସନଟାକୁ ଚେଞ୍ଜ କରିପାରିବି ନାହିଁ। Okay, something I can not be change, ଆପଣ ଡାଇରେକ୍ଟଲି ମାରିକି ପଳେଇବେ। 171 ମନେ ରଖିବେ, 172 ଅପସନ୍ ଏ ହିଁ ହେବ, ଆଉ କିଛି ଏଠି ପିକ୍ କରିବା ଦରକାର ନାହିଁ। 172 ପରେ ନେଇଯିବା, 173 ଯିବା। ଯାଇକି 173 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି they got on well, okay, with each other, okay, each other the moment they meet. ସେମାନେ ଯେତେବେଳେ ଭେଟିଲେ ସେମାନେ କ'ଣ ହେଇଗଲେ? Got on well. Got on well ମାନେ କ'ଣ? ତାଙ୍କ ଭିତରେ ଭଲ ରିଲେସନସିପ୍ କ୍ରିଏଟ୍ ହେଲା। କହିପାରିବେ ଏଗ୍ରିମେଣ୍ଟ କିଛି ନଥାଏ, ମିସ୍ଅଣ୍ଡରଷ୍ଟୁଡ ନୁହଁ, ହାଡ୍ ଫ୍ରେଣ୍ଡଲି ରିଲେସନସିପ୍ ଆପଣ କହିପାରିବେ। ଓକେ, 173ର ମନେ ରଖିବା ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ରହିବ, ମାନେ ହାଡ୍ ଏ ଫ୍ରେଣ୍ଡଲି ଆପଣଙ୍କ ରିଲେସନସିପ୍, ତା ମାନେ ହେଉଛି କ'ଣ? ଗଟ୍ ଅନ୍ ଆପଣଙ୍କର ୱେଲ୍ ରାଇଟ୍ ଆନ୍ସର ରହିବ। ଓକେ, 173 ଅପସନ୍ ଆପଣ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 174 କି ଯିବା। 174 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। Okay, for a long time he kept his wife in the dark. In the dark ମାନେ କ'ଣ? ସେ ତା ୱାଇଫ୍କୁ କ'ଣ ଇଗ୍ନୋର କରି କରି ଚାଲିଲା, okay, about the true nature of his job. Okay, in the dark ମାନେ କ'ଣ? ସେ କୌଣସି ଜିନିଷ ଆପଣଙ୍କୁ ଇଗ୍ନୋରାନ୍ସ, ଇଗ୍ନୋର କରିବା ସେନ୍ସରେ ଆପଣ ଲଗେଇ ପାରିବେ। ହାଇ ପୋଜିସନ ନୁହଁ, ଡାର୍କ ପ୍ଲେସ୍ ନୁହଁ, ଆପଣ କ'ଣ କହିବେ? In ignorance. In the dark ମାନେ କ'ଣ? ଇନ୍ ଇଗ୍ନୋରାନ୍ସ। ଓକେ, ଟିକେ ମନେ ରଖିଥିବେ, 174 ଆପଣ ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 135, ସରି, 175 କି ଯିବା। 175 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Give me a hand with, give me a hand with। ଯଦି ଆପଣ ବୁଝିପାରୁନାହାନ୍ତି, ଟିକେ ସେଣ୍ଟେନ୍ସକୁ ପଢ଼ନ୍ତୁ, ଆପଣ କମ୍ପ୍ଲିଟ୍ ୟାର ବୁଝିଯିବେ। ବୁଝିଗଲେ ନା? ସେ କହୁଛି, "Can you, okay, give me a hand with this luggage?" ତାମାନେ ମୋତେ ହେଲ୍ପ କରିପାରିବ କି ଏ ଲଗେଜ ଯେତେବେଳେ ମୁଁ ଉଠାଉଛି, ସେଇ କଥା ସେ କହୁଛି। ତ ଆପଣ ଲଗେଇ ପାରିବେ କ'ଣ? Keep a watch ନ, ହ୍ୟାଣ୍ଡେଲ ଜମା ବି ନୁହଁ, ପ୍ରୋଭାଇଡ ବି ନୁହଁ, ହେଲ୍ପ ମି ୱିଥ୍। କ'ଣ କହିଲି? ହେଲ୍ପ ମି ୱିଥ୍ ଆପଣ କହିପାରିବେ, ମାନେ ମୋତେ ସାହାଯ୍ୟ କରିପାରିବ କି? ତା ସେନ୍ସରେ ଆମେ କ'ଣ ଲଗେଇବା? Give me a hand with ବି ଆପଣ ଲଗେଇ ପାରିବେ। ଓକେ, 175 ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 176 କି ଯିବା। 176 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିକିଂ his ଆପଣଙ୍କର ହିଲ୍ସ। କିକିଂ his hills ମାନେ କ'ଣ? ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। ବୁଝିଗଲେ ନା ସମସ୍ତେ? ତ ଡାଇରେକ୍ଟ ଆମେ ରାଇଟ୍ ଆନ୍ସର ପଢ଼ିଦେବା, ବଟ୍ ଆପଣ ଯଦି ସେଣ୍ଟେନ୍ସକୁ ପଢ଼ି ନେବେ ବେଟର ହେବ। ଓକେ, ତ ଲେଖା ହେଇଛି କ'ଣ? କିକିଂ his hills ମାନେ କ'ଣ? ଆପଣ ଯଦି କୌଣସି ଜିନିଷ ନିଜ ଟାଇମ୍କୁ ୱେଷ୍ଟ କରୁଛନ୍ତି, ସେଠି ଆପଣ ଲଗେଇ ପାରିବେ। ଓକେ, 174 ମନେ ରଖିବେ। 176ର ପ୍ଲେଇଂ ହ୍ୟାପିଲି ଜମା ନୁହଁ, କିକିଂ ସମୱାନ୍ ନୁହଁ। ଆପଣ କିଛି ବେଲେ ଅପସନ୍ ବି କୁ ମାରିଦେଇଥିବେ, ଜମା ହିଁ ମାରିବେନି। ୱେଷ୍ଟିଂ ଟାଇମ୍ କ'ଣ କହିଲେ? ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି, ସେଟା ଆପଣ ଲଗେଇ ପାରିବେ। କିକିଂ his ଆପଣଙ୍କର ହିଲ୍ସ ବି ଲଗେଇ ପାରିବେ। ଓକେ, 176 ଅପସନ୍ ସି ରାଇଟ୍ answer ରହିବ। ନେକ୍ସଟ 177 କି ଯିବା। 177 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି point blank. Okay, point blank ମାନେ, ଓକେ, ଟିକେ ଆନ୍ସର ସେଣ୍ଟେନ୍ସକୁ ପଢ଼ିଦେବା। She denied, okay, point blank her involvement in the crime. ତାମାନେ ସେ କ୍ରାଇମ୍ରେ ତାର କିଛି ଇନଭଲଭମେଣ୍ଟ ନାହିଁ ବୋଲି କହୁଛି। ତାମାନେ ସେ କ୍ଲିୟର ଆଉ ଡାଇରେକ୍ଟଲି ସେ କହୁଛି। ଆପଣ କହିପାରିବେ କ'ଣ କହିଲି? କ୍ଲିୟର ଆଉ ଡାଇରେକ୍ଟଲି ମାନେ ସେ ଆପଣଙ୍କୁ ରେଜଲ୍ଟ କହିଦେଲା ଯେ ମୋର ସେଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ତ ସେଠି ଆମେ ଲଗେଇ ପାରିବା କ'ଣ? ପଏଣ୍ଟ ବ୍ଲାଙ୍କ, BLANK ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 177 ଆପଣ ଅପସନ୍ କୋଉଟା? ଏ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 178 କି ଯିବା। 178 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି pin money. Pin money directly ମନେ ରଖନ୍ତୁ, ଯୋଉଟାକି ସ୍ମଲ୍ କ୍ୱାଣ୍ଟିଟି ଅଫ୍ ମନିକୁ ବୁଝାଏ। ଆଉଥରେ କହୁଛେ, ପିନ୍ ମନି ଆପଣ ସେଣ୍ଟେନ୍ସ ବି ପଢ଼ିକି ଆପଣ ବୁଝିପାରିବେ। ପାର୍ଟ ଟାଇମ୍ ଆପଣଙ୍କର ୱେଟର ଭଳିଆ କାମ କରୁଛି। ତ ପିନ୍ ମନି ମାନେ କ'ଣ? ଆପଣ କହିପାରିବେ କ'ଣ? ଗୋଟେ ସ୍ମଲ୍ ଆମାଉଣ୍ଟ ଅଫ୍ ମନିକୁ ବୁଝାଏ। ବୁଝିଗଲେ? ଡାଇରେକ୍ଟଲି ପଢ଼ିବେ, ଡାଇରେକ୍ଟଲି ମାରିକି ପଢ଼ିବେ। ପିନ୍ ମନି ମାନେ ସେଭ୍ ମନି ନୁହଁ, ଆଡିସନାଲ ମନି ନୁହଁ, ଏ ସ୍ମଲ୍ ଆମାଉଣ୍ଟ ଅଫ୍ ମନିକୁ ଆପଣ କ'ଣ କୁହାଯାଏ? ପିନ୍ ମନି ବୋଲି କୁହାଯାଏ। ଓକେ, 78ର ଅପସନ୍ ଆପଣ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 79କୁ ଯିବା। 79 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ପଳେଇ ଆସି କହୁଛି on the same page. On the same page ମାନେ ଆପଣ ଯଦି ଫ୍ରେଜେସ୍ ପଢ଼ିଛନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି, ଅନ୍ the same page ମାନେ କ'ଣ? ଆପଣଙ୍କର ଥିଙ୍କିଂ ପ୍ରୋସେସ୍ ପୁରା ସିମିଲାର ଦେଉଛି। କ'ଣ କହିଲି? ଅନ୍ the same pages ମାନେ କ'ଣ? ଆପଣ ଯାହା ଭାବୁଛନ୍ତି ପୁରା ଡିଟୋ ସେମ୍ ହିଁ ଚାଲିଛି। ମୁଁ ଯାହା ଭାବୁଛି, ଯଦି ଆପଣ ସେୟା ଭାବୁଛନ୍ତି ଏକ୍ଜାମରେ ଏଇ କ୍ୱେଶ୍ଚନ୍ସ ଏକ୍ସପେକ୍ଟେଡ୍ ଆସିପାରିବ, ତାମାନେ ଡେଫିନେଟଲି ଆପଣଙ୍କର ମୋ ଭିତରେ କ'ଣ ଅଛି? ଅନ୍ the same page ଅଛି, ମାନେ ଆମେ ସିମିଲାର ଥିଙ୍କିଂ କରିପାରୁଛୁ। ଓକେ, କ୍ୱେଶ୍ଚନ୍ ବି ପଢ଼ିପାରିବେ। For any group of work to be successful, it is important to everyone is କ'ଣ? ଅନ୍ the same page, ମାନେ ସମସ୍ତଙ୍କର ଥିଙ୍କିଂ ପଜିଟିଭ ହେବା ଦରକାର, ସେମ୍ ହେବା ଦରକାର। ଓକେ, ପ୍ରେଜେଣ୍ଟ ଲାଗିବନି, ରେଜିଷ୍ଟର ଲାଗିବନି କିଛି, ୱିଲିଂ ଟୁ ପେ ସେମ୍ ନା ଫି ନୁହଁ, think in the similar way. Okay, 179ର only ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେଇ ଯିବା, 180 ନମ୍ବର କ୍ୱେଶ୍ଚନ୍ ଯିବା। 180 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସ୍ପ୍ରେଡ୍ ଲାଇକ୍ ଆପଣଙ୍କର ୱାଇଲ୍ଡ ଆପଣଙ୍କର କ'ଣ ହେଇଗଲା? ଫାୟାର, ମାନେ ନିଆଁ ସାଙ୍ଗେ ସାଙ୍ଗେ ବିଛେଇ ଯିବା। ୱାଇଲ୍ଡ ଫାୟାରକୁ ଆପଣଙ୍କ ଜଙ୍ଗଲରେ ନିଆଁ ବିଛେଇ ଯିବା। ତ ଆପଣ କହିପାରିବେ, okay, the news of leopard, okay, in the city, city ଭିତରେ ଯେଉଁ ଲିଓପାର୍ଡ ଥିଲା, ସ୍ପ୍ରେଡ୍ ଲାଇକ୍ ୱାଇଲ୍ଡ ଫାୟାର। ତା ମାନେ କ'ଣ? ଜଲ୍ଦି ଆପଣଙ୍କ କଥାଟା ସ୍ପ୍ରେଡ୍ ରାପିଡଲି ହେଇଯିବା କଥାକୁ ବୁଝେଇବ। ଡ୍ୟାମେଜ୍ ଫିୟର ସ୍ଲୋଲି ନୁହଁ। ଆପଣ ଅପସନ୍ କୋଉଟା? ସ୍ପ୍ରେଡ୍ ରାପିଡଲି। 180ର ଡାଇରେକ୍ଟଲି ଅପସନ୍ ଡି କୁ ହିଟ୍ କରିକି ଆପଣ ପଳେଇବେ। ଓକେ, 180 ପରେ ନିଚେ 181 ଯିବା। 181 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ବେଳେବେଳେ ଏକ୍ଜାମରେ କ'ଣ ହୁଏ? ଓକେ, ଏମିତି ଆପଣ ଗୋଟେ ଫ୍ରେଜ୍କୁ ଆପଣ ଏମିତି ଫ୍ରେଜ୍ ନୁହଁ, ତାକୁ ଆପଣ କହିପାରିବେ ଫ୍ରେଜାଲ ଭର୍ବ। କ'ଣ କରିବେ? ଫ୍ରେଜାଲ ଭର୍ବକୁ ବି ଲେଖିଦେଇଥିବ, ଲେଖିଥିବ ଫାଇଣ୍ଡ ଦ ମିନିଂ। କ'ଣ କହିଲି? Find the meaning of the ଆପଣଙ୍କର କହିପାରିବ ଫ୍ରେଜ୍ ବି, ଆକୁ ବି ଫ୍ରେଜ୍ ସେ କହିପାରିବେ। Find the meaning of the phrasal verb କି ଫ୍ରେଜ୍ ଆପଣ ଏଇଟା ବି ପଚରାଯାଏ। ଓକେ, କଲ୍ ଅନ୍ର ମାନେ କ'ଣ ଆପଣଙ୍କୁ ଏକ୍ଜାମରେ ପଚରାଯାଏ, ମିନିଂ ପଚରାଯାଏ। କ'ଣ କହିଲି? ମିନିଂ ପଚରାଯାଏ। ଫ୍ରେଜାଲ ଭର୍ବ ତ ଫିଲ୍ ଇନ୍ the ବ୍ଲାଙ୍କସରେ ଆସିପାରିବ, ତା ସହିତ ମିନିଂ ବି ପଚରାଯାଏ। ଆପଣ ଏକ୍ଜାମରେ ବହୁତ ଦେଖିଥିବେ। ଓକେ, ତ ସେ ପଚାରିଛି କ'ଣ? କଲ୍ ଅନ୍ର ମିନିଂ କ'ଣ? ତାମାନେ କଲ୍ ଅନ୍ର ମିନିଂ ମାନେ କ'ଣ? କାହାକୁ ପଚାରିବା। ନହେଲେ ଆପଣ ଏହା କହିପାରିବେ, ଭିଜିଟ୍ ବି ଆପଣ କହିପାରିବେ। ଓକେ, ଆନାଉନ୍ସ ନୁହଁ, ସମୱାନ୍ ଆସ୍କ ହେଇପାରିବ। ନହେଲେ ଆପଣ କହିପାରିବେ କ'ଣ? କଲ୍ ଅନ୍ ମାନେ କ'ଣ? ଫ୍ରେଜାଲ ଭର୍ବର ମିନିଂ ହେଉଛି ଭିଜିଟ୍। ଆକୁ ଫ୍ରେଜାଲ ଭର୍ବ କୁହନ୍ତୁ କି ଆପଣ ଇଡିୟମ୍ ଫ୍ରେଜେସ୍, ଆକୁ ଫ୍ରେଜେସ୍ ବି ଡାଇରେକ୍ଟଲି ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 181 ପରେ ମାନେ ଏଇ ପାଟର୍ନ ବି ଗୋଟେ କ୍ୱେଶ୍ଚନ୍ସ ବି ଆପଣଙ୍କର ବନିପାରେ। ଓକେ, 182 କି ଯିଏ, 182 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Turn down. Okay, turn ଡାଉନ୍ର ମାନେ ହେଉଛି କାହାକୁ ଆପଣ କ'ଣ କରିବେ? ରିଜେକ୍ଟ କରିଦେବାକୁ I think ବୁଝେ। ଓକେ, ଟର୍ନ ଡାଉନ୍ ମାନେ ଆପଣ ରିଜେକ୍ଟ ରହିବ। ରିଜେକ୍ଟ ମାନେ ଆପଣ କୋଉଥିରେ ଅପସନ୍ ଦେଇପାରିବେ? ଅପସନ୍ ସବଜେକ୍ଟ ନୁହଁ, ଅବଜେକ୍ଟ ନୁହଁ, ଆପଣ ରିଜେକ୍ଟ, ଡିଜେକ୍ଟ କିଛି ନଥାଏ। ଆପଣଙ୍କ ରିଜେକ୍ଟ, କାହାକୁ ମନା କରିଦେବାଟାକୁ ଆପଣ କ'ଣ କହିବେ? ଆପଣଙ୍କର ଟର୍ନ ଡାଉନ୍ ବୋଲି କହିବେ। ୟାର ଏଇସବୁ ଫ୍ରେଜ୍, ଏଇ ଯେଉଁ ଆପଣ ରହିଲା ଫ୍ରେଜାଲ ଭର୍ବ ନୁହଁ, ବହୁତ ଘୋଷନ୍ତୁ ୟାର, ଏକ୍ଜାମରେ ଆସିଲେ ଆପଣ କରିପାରିବେ। ନହେଲେ ଆପଣ ହିଟ୍ କରିବା ବହୁତ ଡିଫିକଲ୍ଟ, କାରଣ ମିନିଂ ଆପଣଙ୍କୁ ଡିଫିକଲ୍ଟ, ଏଇଟା ରିକଲ୍ କରିବା ବହୁତ ଡିଫିକଲ୍ଟ ଥାଏ। ଓକେ, 82 ପରେ ନେଇଛେ 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Stand by.
ଷ୍ଟାଣ୍ଡ ବାଇ ମାନେ ଆପଣ କାହା ସହିତ ଯଦି ଠିଆ ହେଇଛନ୍ତି, କାହା ସପୋର୍ଟରେ ଠିଆ ହେଇଛନ୍ତି, ସେଟା ଆମେ ଷ୍ଟାଣ୍ଡ ବାଇ ଆପଣ କହିପାରିବେ। ଓକେ, 183ର ଡାଇରେକ୍ଟ ଅପସନ୍ ଏ କୁ ମାରିବେ। ଓକେ, ପଚାରିଥିବ find the meaning of the, କ'ଣ କହିଲି? Find the meaning of the ଆପଣଙ୍କର ଫ୍ରେଜ୍ ପଚାରିଥିବ, ତ ସପୋର୍ଟ ହିଁ ମାରିବେ ଷ୍ଟାଣ୍ଡ ବାଇ। ବୁଝିଗଲେ ସମସ୍ତେ? 183ର ଅପସନ୍ ଏ ରହିବ। ନେକ୍ସଟ 184 କି ଯିବା। 184 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ସିମ୍ପଲ୍ ଏଇଟା, ଇଜି ଗୋଟେ, ଇଜି ଏଇଟା। To pass away, to pass away ମାନେ କାହାର ଡେଥ୍ ହେଇଯିବାକୁ ବୁଝାଏ, ତ ଆପଣ ଡାଇକୁ ଡାଇରେକ୍ଟଲି ହିଟ୍ କରିକି ପଳେଇବେ। ଓକେ, 184ର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 184 ପରେ ତ ନେକ୍ସଟ କିନ୍ତୁ 185 ନମ୍ବର ଅଛି। ସେ କହୁଛି ଟର୍ନ ଅନ୍। ଟର୍ନ ଅନ୍ ମାନେ ତ ସମସ୍ତେ ଜାଣିଛନ୍ତି, କୌଣସି ଜିନିଷ କ'ଣ ଆରମ୍ଭ ହେବା, ବିଗିନିଂ ସେନ୍ସରେ ଆମେ ଲଗେଇ ପାରିବା କି ଆପଣ ସୁଇଚ୍ ଅନ୍ ବି ଆପଣ କହିପାରିବେ, ତାକୁ ଆମେ ଷ୍ଟାର୍ଟ ବୋଲି ବି କହିପାରିବା। କ'ଣ କହିଲି? ଆକ୍ସେପ୍ଟ ନୁହଁ, ତାକୁ ଆମେ ଷ୍ଟାର୍ଟ ବୋଲି ବି କହିପାରିବା। ତ 185ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 186 କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟର୍ନ ଅପ୍। ଟର୍ନ ଡାଉନ୍ ଗୋଟେ ପଢ଼େଇଥିଲେ, ତାପରେ ଆପଣ ଟର୍ନ ଅନ୍ ପଢ଼ିଲେ, ନେକ୍ସଟ ହେଉଛି ଟର୍ନ ଅନ୍। ଟର୍ନ ଅନ୍ ମାନେ କ'ଣ? ଆପଣ ଆପିୟର ସେନ୍ସରେ ବୁଝାଏ। କ'ଣ କହିଲେ? ଟର୍ନ ଅନ୍ ମାନେ କ'ଣ? ଆପଣଙ୍କର ଆପିୟର ସେନ୍ସକୁ ସେ ବୁଝେଇବ, ଟୁଇଷ୍ଟ ନୁହଁ ୟାର। ଅପସନ୍ ଆପଣ କୋଉଟା? ଏ ବି ହିଁ ରାଇଟ୍ ଆନ୍ସର ରହିବ। ଏସବୁ ଡାଇରେକ୍ଟ ଆପଣ ଯଦି ପଢ଼ିଥିବେ ଆନ୍ସର ମାରିବେ। ଏସବୁ ଗ୍ରାମାର ଜିନିଷ ଭୁଲ ହେବାର ବି ଚାନ୍ସେସ୍ ବନୁଛି। ଯଦି ଆପଣଙ୍କୁ ଜଣା ଅଛି ତ ଆନ୍ସର ମାରିବେ, ନହେଲେ ଜମା ବି ୟାର ମାରିବେନି। ନେଗେଟିଭ ମାର୍କିଂ ପିଛା ଯିବା କଥା ସେ ଯିବ। ଓକେ, 186ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 187କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ହୋଲ୍ଡ ଅପ୍, ନହେଲେ ଆପଣ କହିପାରିବେ ପାଷ୍ଟରେ ତାକୁ ଆମେ ହେଲ୍ଡ ଅପ୍ ବି କହିପାରିବା। ହେଲ୍ଡ ଅପ୍ ମାନେ କ'ଣ? କିଡନାପ୍ ଜମା ବି ନୁହଁ, କୌଣସି ଜିନିଷ ଡେରି ହେବା। ହଁ, ହେଲ୍ଡ ଅପ୍ ମାନେ ହେଉଛି କ'ଣ? ଡିଲେ ଆପଣ କହିପାରିବେ। ଡିଲେଟ୍ ମାନେ କ'ଣ? ଆପଣଙ୍କର ହେଲ୍ଡ ଅପ୍ ମାନେ ବି ସେ ବୁଝାଏ। ହୋଲ୍ଡ ଅପ୍ର ଆପଣଙ୍କର ପାଷ୍ଟ ଟେନ୍ସକୁ ଆପଣଙ୍କର ହେଲ୍ଡ ଅପ୍ ବୋଲି ବି କୁହାଯାଏ। ଓକେ, 187 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 188କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Cover up. Okay, cover up ମାନେ କ'ଣ? କୌଣସି ଜିନିଷ ଆପଣ ଯଦି ପୁରା ଘୋଡ଼େଇକି ରଖୁଛନ୍ତି, ଲୁଚେଇକି ରଖୁଛନ୍ତି, ତାକୁ ଆମେ କହିବା କଭର ଅପ୍ ବୋଲି କହିବା। ତାକୁ ଆମେ କ'ଣ କହିବା? କୋଉଠି କାର୍ପେଟ୍ ଅଣ୍ଡର ଜମା ବି ନୁହଁ, ଇଗ୍ନୋର ବି ନୁହଁ, ଆପଣ ହାଇଡ୍ ବୋଲି ବି କହିପାରିବେ। କ'ଣ କରି ଲୁଚେଇକି ରଖିବା ସେନ୍ସରେ ଆମେ ଲଗେଇ ପାରିବା କ'ଣ? କଭର ଅପ୍କୁ ଲଗେଇ ପାରିବା। ଓକେ, 128ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 189କୁ ଯିବା। ଦେଖିବି 189ର ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି କ୍ୟାରି ଆଉଟ୍। କ୍ୟାରି ଆଉଟ୍ ମାନେ କ'ଣ? ଗୋଟେ ଜିନିଷକୁ ଆପଣ କଣ୍ଟିନ୍ୟୁ ଆଗକୁ ଚଲାନ୍ତୁ, ମାନେ ତାକୁ ଆଗକୁ ବଢ଼ାଇବା ପାଇଁ ଟ୍ରାଏ କରନ୍ତୁ, ଆମେ ତାକୁ କହିବା carry out. Okay, bring, okay, complete, okay, sorry, ଗୋଟେ ସେନ୍ସ କଣ୍ଟିନ୍ୟୁ ନହେଲେ ଗୋଟେ କମ୍ପ୍ଲିଟ୍ ସମଥିଙ୍ଗ। ତ କ୍ୟାରି ଆଉଟ୍ ମାନେ ଆପଣଙ୍କ କ'ଣ ହେଇଯିବ? କୌଣସି ଜିନିଷ କ୍ୟାରି ଆଉଟ୍ ମାନେ କ'ଣ? କମ୍ପ୍ଲିଟ୍। ଯେଉଁ କାମଟା ଆପଣ ଦେଇ ତାକୁ ଶେଷ କରିବା ପାଇଁ ଟ୍ରାଏ କରନ୍ତୁ। କଣ୍ଟିନ୍ୟୁ ୟାର ମାରିବେନି, ମୁଁ ଭୁଲ ଆପଣ କ୍ୟାରି ଆଉଟ୍ ମାନେ କଣ୍ଟିନ୍ୟୁ କହିଦେଇଥିଲି। ଆପଣଙ୍କ ହେବ କମ୍ପ୍ଲିଟ୍ ସମଥିଙ୍ଗ। କୌଣସି ଗୋଟେ କାମ ଦେଇ ତାକୁ କ୍ୟାରି ଆଉଟ୍ କରନ୍ତୁ ମାନେ କ'ଣ? ସେ କାମଟାକୁ କମ୍ପ୍ଲିଟ୍ କରନ୍ତୁ, ତାକୁ ଆପଣଙ୍କର କୁହାଯିବ। ଓକେ, ତ 189ର ଅପସନ୍ ସି ହିଁ ହେବ। ନେକ୍ସଟ ଯିବା 190କୁ ଯିବା। ଦେଖିବି 190 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଚିକେନ୍ ଆଉଟ୍ ୟାର। ଚିକେନ୍ ଆଉଟ୍ ମାନେ କ'ଣ? ଆପଣ କ'ଣ କଲେ କୌଣସି ଗୋଟେ ଜିନିଷ ଆପଣ ଯଦି ଆପଣ କୌଣସି ଜାଗାରେ ଚିକେନ୍ ଆଉଟ୍ର ୱାର୍ଡ ୟୁଜ୍ କରାଯାଇଛି, ତାମାନେ ଆପଣ କୋଉ ଜିନିଷ ଡରିକି ଫିଓରରେ ଆପଣ ସେ ଜିନିଷଟାକୁ କ'ଣ କରିଦେଇଛନ୍ତି? ମନା କରିଦେଇଛନ୍ତି। କ'ଣ କଲେ? ଡରିକି ସେ ଜିନିଷଟାକୁ ଆପଣ ମନା କରିଦେଇଛନ୍ତି। Okay, to refuse to do something due to fear. ଆପଣଙ୍କର କୌଣସି ଜିନିଷ ଫିଓର ମାନେ ଆପଣ ଆଭଏଡ୍ କରୁଛନ୍ତି କୌଣସି ଜିନିଷକୁ ଡ୍ୟୁ ଟୁ ଫିଓର। ବୁଝିଗଲେ? ସେଠି ଆମେ କ'ଣ ଲଗେଇବା? ଚିକେନ୍ ଆଉଟ୍ ୱାର୍ଡକୁ ୟୁଜ୍ କରାଯାଏ। ବୁଝିଗଲେ ସମସ୍ତେ? 190ର ଅପସନ୍ ଏ ରହିବ। ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି make off with. Okay, make off with ମାନେ ଆପଣ କୌଣସି ଜିନିଷ ଯଦି ଚୋରି କରିନେବେ, ତାକୁ ଆପଣ କହିପାରିବେ ମେକ୍ ଅଫ୍ ୱିଥ୍। ତାମାନେ ଆପଣଙ୍କର ଡିସ୍କଭର ନୁହଁ, ଟ୍ରାନ୍ସଫର ନୁହଁ, ଆପଣ କହିପାରିବେ steal something. Okay, to steal something ଆପଣ କ'ଣ କହିବେ? ଟୁ ମେକ୍ ଅଫ୍ ଆପଣଙ୍କର ୱିଥ୍ ବି କହିପାରିବେ। ତ 191ର ଅପସନ୍ ମନେ ରଖିବେ, ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 92କୁ ଯିବା। ଦେଖି 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଚିଲ୍ ଆଉଟ୍, ମୁଁ କହିବି ଏକ୍ଜାମ୍ ସରିଗଲେ ସମସ୍ତେ ଟିକେ ଚିଲ୍ ଆଉଟ୍ କରିନେବେ। ଚିଲ୍ ଆଉଟ୍ ମାନେ କ'ଣ? ଆପଣ ରିଲାକ୍ସକୁ ବୁଝାଏ। କ'ଣ କହିଲି? ଆପଣଙ୍କ ରିଲାକ୍ସକୁ ବୁଝାଏ। ଓକେ, ଅପସନ୍ ଏ ଅଛି, ଡାଇରେକ୍ଟଲି ଅପସନ୍ ଏ କୁ ଆମେ ହିଟ୍ କରିକି ପଳେଇବା। 192 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 193 ଯିବା। 93 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ୍ କ'ଣ ପଚାରିଛି? ଲୁକ୍ ଆଉଟ୍। ଲୁକ୍ ଆଉଟ୍ ମାନେ କ'ଣ? ଆପଣ କେୟାରଫୁଲରେ ରୁହନ୍ତୁ। କ'ଣ କହିଲି? ଲୁକ୍ ଆଉଟ୍ ମାନେ କ'ଣ? ଆପଣ କେୟାରଫୁଲରେ ରୁହନ୍ତୁ। ତ ଆପଣ ଅପସନ୍ କୋଉଟା? ବି କେୟାରଫୁଲ। ଅପସନ୍ ଆପଣ କୋଉଟା? ଡି କୁ ମାରି ପାରିବେ। ବୁଝିଗଲେ? 193 ଅପସନ୍ ଡି ରହିବ। ନେକ୍ସଟ 194କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଏମିତି ବି ଆସିବ, ଗୋଟେ ସେଣ୍ଟେନ୍ସ ଥିବ, ସେଣ୍ଟେନ୍ସରେ ଆପଣଙ୍କୁ ଗୋଟେ ପାର୍ଟ ଆପଣ ଅଣ୍ଡରଲାଇନ୍ ଦେଇଥିବ, ଇଏ ଗୋଟେ ଆପଣଙ୍କ ଫ୍ରେଜାଲ ଭର୍ବ ଟାଇପ୍ର ଥିବ, କହିଦେଇଥିବ find the meaning of the ଆପଣଙ୍କର ଫ୍ରେଜ୍ ଆପଣଙ୍କୁ ପଚାରିପାରେ। ବୁଝିଗଲେ ୟାର? ତ 194 ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି look into. Look into the matter ମାନେ କ'ଣ? ସେ ମ୍ୟାଟର ଉପରେ ଆପଣଙ୍କ ଇନଭେଷ୍ଟମେଣ୍ଟ କରନ୍ତୁ କି ରିସର୍ଚ୍ଚ କରନ୍ତୁ କି ସର୍ଚ୍ଚ କରନ୍ତୁ, ଆପଣ ସେୟା ବୁଝାଏ। Okay, he promise to look into the matter, ତାମାନେ ସେ ମ୍ୟାଟରଟାକୁ ଇନଭେଷ୍ଟମେଣ୍ଟ ଆପଣଙ୍କର ଇନଭେଷ୍ଟିଗେସନ କରିବ। ଓକେ, 194 ମନେ ରଖିବେ ଅପସନ୍ ଏ ହେବ। I think ସମସ୍ତେ ଏଇଟା ଜାଣିଥିଲେ, ଏ କୁ ପିକ୍ କରିଥିବେ। 95କୁ ଯିବା। ଦେଖି 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଗେଭ୍ we. Okay, gave we ଯଦି ବୁଝିପାରୁନାହାନ୍ତି, ସେଣ୍ଟେନ୍ସକୁ ପୁରା ପଢ଼ନ୍ତୁ, ଆପଣ ଆରାମସେ ବୁଝିପାରିବେ। ବୁଝିଗଲେ ନା ବେ? ତ ଆପଣ ଆରାମସେ ସେଣ୍ଟେନ୍ସକୁ ପୁରା ପଢ଼ି ବୁଝିପାରିବେ। The bridge gave way under the heavy, ଆପଣଙ୍କୁ କହିଛି ହେଭି ୱେଟ୍, ତ ମାନେ କ'ଣ? ବହୁତ ହେଭି ୱେଟ୍ ଥିବାରୁ ଆପଣ କ'ଣ ହେଇଗଲା? ବ୍ରିଜଟା ଭାଙ୍ଗିଗଲା। ତ ଆପଣ କହିପାରିବେ କୋଲାପ୍ସଡ କହିପାରିବେ। କ'ଣ କହିଲି? କୋଲାପ୍ସଡ ବି ଆପଣ କହିପାରିବେ। 195ର ଅପସନ୍ ଏ ହିଁ ରହିବ। 96କୁ ଯିବା। 196 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, his frequent, okay, journey are telling upon his health. ତା ମାନେ ଆପଣ ଯେଉଁ ଫ୍ରିକ୍ୱେଣ୍ଟଲି ସେ ଜର୍ଣ୍ଣି କରୁଛି, ତା ସେଥିପାଇଁ ତାର କ'ଣ ହେଲ୍ଥ ଦିନକୁ ଦିନ ଖରାପ ହେଇ ହେଇ ଚାଲୁଛି। ତ ଏଠି ଯେହେତୁ ଏଠି ଆପଣ କ'ଣ ଅଛି, ଭର୍ବ ଅଛି, ତାପରେ ଆପଣଙ୍କର କ'ଣ ଲାଗିବ? ମେନ୍ ଭର୍ବ ଲାଗିବ। ତ ଆପଣ ଲଗେଇ ପାରିବେ କ'ଣ? ଆଫେକ୍ଟିଂ ଲଗେଇ ପାରିବେ। କ'ଣ କହିଲି? ଏଇ ଯେଉଁ ଲେଖା ହେଇଛି ଟେଲିଂ ଅପନ୍ ମାନେ କ'ଣ? ଆପଣ ଲଗେଇ ପାରିବେ ଆଫେକ୍ଟିଂ ଲଗେଇ ପାରିବେ। ଓକେ, 196ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଫେକ୍ଟ କରୁଛି ତାଙ୍କ ହେଲ୍ଥ ଉପରେ, ଯେହେତୁ ସେ ଡେଲି ବେସିସ୍ରେ ଜର୍ଣ୍ଣି କରୁଛନ୍ତି। ଓକେ, 197କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the storm brought about. Brought about ମାନେ କ'ଣ? ରିଜନକୁ ଶୋ କଲା କି ଆପଣ କଜ୍ଡ ବି କହିପାରିବେ। କ'ଣ କହିଲି? କଜ୍ ବି ଆପଣ କହିପାରିବେ। ଓକେ, ଇନଭାଇଟେଡ୍ ଲାଗିବନି, ଆପଣ କ'ଣ ଲାଗିବ? କଜ୍ଡ ଆପଣଙ୍କର ଲାଗିବ, CAUSE, cause ବି ଆପଣ ଲଗେଇ ପାରିବେ। Great destruction in the valley, ବୁଝିପାରୁଥିବେ? ବ୍ରଟ୍ ଏବାଉଟ୍ ମାନେ କଜ୍ ଘଟିଲା, ଏଇଥିପାଇଁ ୟାର ଘଟିଲା। ବୁଝିଗଲେ ସମସ୍ତେ? 97 ଅପସନ୍ ବି ଥିଲା, ଇଜି ଥିଲା। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When my friend was in Kolkata, he ran into an old friend at the ଆପଣଙ୍କର କହିପାରିବେ ଥିଏଟର। ଓକେ, ran into ମାନେ କ'ଣ? ଆପଣ କହିପାରିବେ ବାଇଚାନ୍ସ ଆପଣ କ'ଣ କାହା ସହିତ ଗୋଟେ ଭେଟ ହେଇଗଲା। ହିଟ୍ ନୁହଁ ୟାର, ମିଟ୍ ଆକ୍ସିଡେଣ୍ଟାଲି ଆପଣ କହିପାରିବେ। ମାନେ କାହା ସହିତ ଗୋଟେ ହଠାତ୍ ଭେଟ ହେଇଗଲା, ସେଠି ଆମେ ଲଗେଇ ପାରିବା ର୍ୟାନ୍ ଇଣ୍ଟୁ ବି ଲଗେଇ ପାରିବା। ଆଉ ସେଣ୍ଟେନ୍ସ ପଢ଼ିଲେ ବି ଆପଣଙ୍କ ର୍ୟାନ୍ ଇଣ୍ଟୁ ହିଁ ଆନ୍ସର ଆସୁଛି, ଆଉ କିଛି ଆପଣଙ୍କର ଆନ୍ସର ଆସୁନି। ଓକେ, 198ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେଇଯିବା 99କୁ ଯିବା। ଦେଖି 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ she broke down. Broke ଡାଉନ୍ର meaning ବହୁତ ପ୍ରକାର ଅଛି, ସେଣ୍ଟେନ୍ସ ଆକର୍ଡିଂ ଡିପେଣ୍ଡ କରେ। Okay, she broke down in the middle of her speech. ସେ ସ୍ପିଚ୍ କଲାବେଳେ ମଝିରେ ସେ କ'ଣ ବ୍ରୋକ୍ ଡାଉନ୍ ହେଇଗଲା। ତ ଆମେ ତାକୁ କ'ଣ କରିବା? Could not proceed ନା, ଏଇଟା ନୁହଁ। ଆଗକୁ ବଢ଼ି ପାରିଲାନି, ସେମିତି ନୁହଁ। ଫେଲ୍ ଡାଉନ୍ ମାରିବା ନାହିଁ। ଓକେ, ଆଙ୍ଗ୍ରି ରାଗିଗଲା, ଏଇଟା ନୁହଁ। ଅନଏବଲ୍ ଟୁ କଣ୍ଟ୍ରୋଲ, ସେ ଯେଉଁ ଆପଣଙ୍କ ଷ୍ଟୋରିଟା କହୁଥିଲା, ତ ଅନଏବଲ୍ ତା ଫିଲିଙ୍ଗସକୁ ସେ କଣ୍ଟ୍ରୋଲ କରିପାରିଲାନି, ଯାହାଫଳରେ ସେ କାନ୍ଦିବା ପାଇଁ ଷ୍ଟାର୍ଟ କଲା। ତାକୁ ଆମେ କ'ଣ କହିବା? ବ୍ରୋକ୍ ଡାଉନ୍ ବି ଆପଣ କହିପାରିବେ। ବ୍ରେକ୍ ଡାଉନ୍ କୁହାଯାଏ ପାଷ୍ଟ, ଆପଣଙ୍କ ବ୍ରୋକ୍ ଡାଉନ୍ ଏଠି ୟୁଜ୍ କରାଯାଇଛି। ବୁଝିଗଲେ ସମସ୍ତେ? 199ର ଅପସନ୍ ଡି ରହିବ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସକୁ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି ପୁଟ୍ସ ବାଇର ମିନିଂ ଜଣା ନାହିଁ ନା, ଏ ସେଣ୍ଟେନ୍ସ ପଢ଼ନ୍ତୁ, ଆପଣଙ୍କୁ ଅଟୋମେଟିକାଲି ମିନିଂ ଜଣା ପଡ଼ିଯିବ। ଜଣା ପଡ଼ିଗଲା ନା? My brother puts by a little money every month. Little money ମାନେ କ'ଣ? ସେ ପଇସା କ'ଣ ସେଭ୍ କରିକି ରଖୁଛନ୍ତି। କ'ଣ କହିଲି? ପଇସା ସେଭ୍ କରିକି ରଖୁଛନ୍ତି। ଡାଇରେକ୍ଟ ଆମେ ଅପସନ୍ କୋଉଟା? ଏସବୁ କିଛି ମାରିପାରିବେନି, ଅପସନ୍ ଏ ହିଁ ଓନ୍ଲି ମାରିବେ, because ସେ ପୁଟ୍ସ ବାଇ ମାନେ କ'ଣ? ପଇସା କିଛି ସଞ୍ଚିତ କରି ରଖିବାକୁ ଆପଣଙ୍କର ବୁଝାଏ। ଆଶା କରୁଛି ଟୋଟାଲ 200 କ୍ୱେଶ୍ଚନ୍ ଥିଲା, ସବୁତକ ବୁଝେଇ ଦେଇଛି ଆଉ ସମସ୍ତେ ବି ସବୁ କିଛି ବୁଝି ଯାଇଥିବେ। ଆ ସହିତ ଏତିକି ମୁଁ କହିବିନି ଯେ ଏତିକି ପଢ଼ିଦେଲେ ଆପଣଙ୍କ ଏକ୍ଜାମରେ କ୍ଲିୟର ହେଇଯିବ କି ସବୁ ତ କ୍ୱେଶ୍ଚନ୍ ଆସିବ ନା। ଆପଣ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଏକ୍ଜାମରେ ଭଲ ସ୍କୋର ହେଇପାରିବ। ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।